Jay Jagannath. This is Tushar and watching Physics Made Easy Odisha. ତ ଏ ଭିଡ଼ିଓରେ ମୁଁ OUAT ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି। OUAT ହେଇଗଲା, ଆପଣ CHSE ହେଇଗଲା, any type of entrance examination +2 ପାଇଁ ଯେଉଁ ଅଛି, OJEE ହେଇପାରେ, IIT, JEE ହେଇପାରେ କିମ୍ବା ଆପଣଙ୍କ NEET exam ହେଇପାରେ। ତ ରେଜିଷ୍ଟାନ୍ସ ଇନ୍ ସିରିଜ୍ ଆଣ୍ଡ ପାରାଲାଲରେ ମୁଁ ଦେଖିଛି ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ୍ ଆସିଛି। ଛୁଆମାନେ କିଛି କାରଣବଶତଃ କରିପାରନ୍ତିନି ତ, କିନ୍ତୁ ବହୁତ ଇଜି ତାକୁ କରିବାର। ତ ମୁଁ ଆପଣଙ୍କୁ ଆଜି ଥିଓରି ଦେବି, କେମିତି ବାହାରିଲା କହିବି, ଦେନ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବି, ଯାହାଫଳରେ ଆପଣ ସବୁ ବୁଝିପାରିବେ, ଆପଣମାନେ ତାକୁ ୟୁଜ୍ କରିପାରିବେ ପ୍ରୋବ୍ଲେମ୍ ସଲ୍ୟୁସନ୍ ଟାଇମ୍ରେ। ତ I hope you guys are like my videos. If you like my videos, please like and share my videos and subscribe my channel and press the bell icon so get the notification. ତ ଆଜି ଆମେ ପଢ଼ିବା resistance in series and parallel. ତ resistor in series and parallel. ତ ମୁଁ ଏଇଟା କରେଣ୍ଟ ଇଲେକ୍ଟ୍ରିର ଅଧାରୁ ଷ୍ଟାର୍ଟ କରୁଛି, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା ଏଇ ପାଠଟା, ଯେଟା ପ୍ରତ୍ୟେକ ଏକ୍ଜାମ୍ରେ ଆସିଛି, ସେଥିପାଇଁ ମୁଁ ପଢ଼ଉଛି। କିନ୍ତୁ କିଛି ଦିନ ଗଲା ପରେ ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ ୱାଇଜ୍ କ୍ଲାସ୍ ସବୁ ଜିନିଷ ଚାପ୍ଟର ଡିସ୍କସନ୍ କରିବି। ତ ଆଜି ମୁଁ ଏମିତି କିଛି ଦିନ ପର୍ଯ୍ୟନ୍ତ ମୁଁ ଯେଟା ଇମ୍ପୋର୍ଟାଣ୍ଟ ମୋତେ ଲାଗିବ ବା ଆସୁଛି, ସେଇଟା ଆପଣଙ୍କୁ ଡିସ୍କସନ୍ କରିବି, ଠିକ୍ ଅଛି ନାଇଁ? ତ resistor in series and parallel. ତ ରେଜିଷ୍ଟାନ୍ସ ଗୋଟେ ହେଲା କିଛି ଗୋଟେ property of the material ବା ସ୍ପେସିମେନ୍ ଗୋଟେ ପ୍ରପର୍ଟି ଜାଣିଛନ୍ତି, R equal to rho L by A ଆସେ। ତ ଡିପେଣ୍ଡିଂ ଅପନ୍ ଦି ଗୋଟେ ଫିକ୍ସ ଟେମ୍ପରେଚର୍ ପାଇଁ ରେଜିଷ୍ଟାନ୍ସ ସବୁ ମେଟେରିଆଲ୍ ପାଇଁ ଫିକ୍ସ ଅଲଗା ଅଲଗା ହେଇଥାଏ, କିନ୍ତୁ ଗୋଟେ ସେମ୍ ମେଟେରିଆଲ୍ ପାଇଁ ଗୋଟେ ସେମ୍ ଟେମ୍ପରେଚର୍ ରେଜିଷ୍ଟାନ୍ସ ସବୁବେଳେ ଫିକ୍ସ ଥାଏ, ଠିକ୍ ଅଛି ନା ନାଇଁ? ତ ଓମ୍ସ ଲ ପଢ଼ିଥିଲେ V equal to IR, ତାକୁ ଆମେ ୟୁଜ୍ କରିବା ବହୁତ ଜାଗାରେ ଦେଖିବା। ତ ଫାର୍ଷ୍ଟ ଦେଖିବା ଆମେ କିସ ସିରିଜ୍ କନେକ୍ସନ୍। ତ ଦେଖିବା ଫାର୍ଷ୍ଟ କିସ ସିରିଜ୍ କନେକ୍ସନ୍, ଠିକ୍ ଅଛି ନାଇଁ? ସିରିଜ୍ କନେକ୍ସନ୍ କେମିତି ହେଇଥାଏ ଦେଖନ୍ତୁ, ମୁଁ ଚିତ୍ର କରିଦେଉଛି, ତାପରେ ମୁଁ କହୁଛି। ତ ମୁଁ ସ୍ପେଶାଲି ତିନିଟା ରେଜିଷ୍ଟର ନେଇକି କରୁଛି, ଆପଣ ମୋର୍ ଦେନ୍ ଥ୍ରୀ ନେଇପାରିବେ, କିନ୍ତୁ ବୁଝିଲା ଟାଇମ୍ରେ ତିନିଟା ରେଜିଷ୍ଟର ନେବି। ତ ଏଇଟା ଦେଲେ resistor R1, R2, R3, resistor R1, R2, R3, ତାର ରେଜିଷ୍ଟାନ୍ସ R1, R2, R3। ତ ତିନିଟା ରେଜିଷ୍ଟାନ୍ସ, 1 ନମ୍ବର, 2 ନମ୍ବର, 3 ନମ୍ବର ରେଜିଷ୍ଟର, ତାର ରେଜିଷ୍ଟାନ୍ସ ହେଲା R1, R2, R3 ଦେଖିପାରିବା। ତ ଏଇଟା ଗୋଟେ ବ୍ୟାଟେରୀ, ଠିକ୍ ଅଛି ନାଇଁ? ବ୍ୟାଟେରୀ କ'ଣ କରେ? ବହୁତ ଜଣ ଭାବନ୍ତି ବ୍ୟାଟେରୀ ଚାର୍ଜ ଷ୍ଟୋର୍ କରେ, ବଟ୍ ବ୍ୟାଟେରୀ ଗୋଟେ ଜିନିଷ ଯିଏ ଏନର୍ଜି ପ୍ରୋଭାଇଡ଼ କରେ ଚାର୍ଜକୁ ମୁଭ୍ ହେବା ପାଇଁ ଗୋଟେ ସର୍କିଟ୍ରେ। ତ battery provide energy to the charge which move in the circuit, ଠିକ୍ ଅଛି ନାଇଁ? ଆଉ ଯେତେ ଚାର୍ଜ ଏପଟେ ଯାଏ, ଏପଟେ ଆସେ। କାହିଁକି? କରେଣ୍ଟ ଯେତେ I ଯଦି ଯିବ ଏପଟେ ଦେଇକି ଯିବ, ଦେନ୍ କରେଣ୍ଟ ଆଇଟା ଏଇଠିକି ଆସିବ, ଏଇ ଟର୍ମିନାଲ ପାଖକୁ, ଠିକ୍ ଅଛି ନାଇଁ? ତ ବ୍ୟାଟେରୀ କ'ଣ କରେ? ମୁଭ୍ କରାଏ ଚାର୍ଜକୁ, ଠିକ୍ ଅଛି ନା ନାଇଁ? ତ ପଟେନ୍ସିଆଲ୍ ଡିଫରେନ୍ସ ଯଦି ଭି ଅଛି, ତ ଏପଟେ ପଜିଟିଭ୍ ନେଗେଟିଭ୍ ଭି, ଏପଟେ ଜିରୋ ପଟେନ୍ସିଆଲ୍, ଯଦି ଭି ଜିରୋ ପଟେନ୍ସିଆଲ୍ରେ ଅଛି, ଠିକ୍ ଅଛି ନାଇଁ? ଦେନ୍ ଗୋଟେ କରେଣ୍ଟ ଫ୍ଲୋ I ହେଉଥିବ, ଏଇଠି ବି କରେଣ୍ଟ ଫ୍ଲୋ I ହେଉଥିବ। ଯେହେତୁ ଗୋଟେ I current flow ହେଉଛି ପଟେନ୍ସିଆଲ୍ ଡିଫରେନ୍ସ ଭି ପାଇଁ, ତ ସେ ଦେଖିବ ଗୋଟେ ରାସ୍ତା ତା ପାଇଁ। ତ ଯେହେତୁ ଗୋଟେ ରାସ୍ତା, ଭାବନ୍ତୁ ମୋ ପାଖରେ ଗୋଟେ ଚାର୍ଜ ଅଛି, ଏଇଟା ହେଲା ଚାର୍ଜ, ଠିକ୍ ଅଛି ଭାଇ? ତ ଏଇଟା ଗୋଟେ ପ୍ୟାକେଟ୍ ଅଫ୍ ଚାର୍ଜ ଅଛି। ତ ଚାର୍ଜ ଯେତେବେଳେ ଏଇଠୁ ଆକୁ ଏନର୍ଜି ମିଳିଲା, ସେ ମୁଭ୍ କଲା। ଯଦି ଚାର୍ଜ ମୁଭ୍ କରିବ, କରେଣ୍ଟ ଫ୍ଲୋ ହେବ। ତ ଭାବନ୍ତୁ ଏଇଟା କରେଣ୍ଟ ଗଲା। ଯେତେବେଳେ କରେଣ୍ଟ ରାସ୍ତାରେ ଗଲା, ତାକୁ ଦେଖାଗଲା ଯେ ଗୋଟେ ରାସ୍ତା, ତ ସେ କିଛି ପ୍ରୋବ୍ଲେମ୍ ନାହିଁ, ସେ ଗୋଟେ ରାସ୍ତା ଦେଇକି ଯିବ। ଆଇଦର ଏଠି ସ୍ଲୋ ହେଇପାରେ କିମ୍ବା ସ୍ପିଡ଼ ହେଇପାରେ, ତ ସେ କିନ୍ତୁ ଗୋଟେ ରାସ୍ତା ହେଇକି ଯିବ। ଆଉ ସିରିଜ୍ କନେକ୍ସନ୍ର ମେନ୍ ଗୋଟେ କଥା ହେଲା, ସିରିଜ୍ କନେକ୍ସନ୍ରେ ସବୁ ରେଜିଷ୍ଟର ବା all the resistor in series connection are not directly connected with battery. Battery ସହିତ ଡାଇରେକ୍ଟଲି କନେକ୍ଟେଡ଼ ନଥାନ୍ତି R1, R2, R3। ତ ଲେଖିପାରିବା, in series connection all the resistor are not directly connected with battery. ତ ଦେଖନ୍ତୁ, ଏଇପଟ ସେ ରେଜିଷ୍ଟରଟା ଏଇଟା କନେକ୍ଟ ହେଇଛି ବ୍ୟାଟେରୀ ସହିତ, କିନ୍ତୁ ଏଇପଟଟା ଆ ସହିତ କନେକ୍ସନ୍ ହେଇଛି, ଏଇପଟଟା ଆ ସହିତ କନେକ୍ଟ ହେଇଛି, ଏଇଟା ଡାଇରେକ୍ଟ ବ୍ୟାଟେରୀ ସହିତ କନେକ୍ସନ୍। ତ ସବୁ ରେଜିଷ୍ଟର ଡାଇରେକ୍ଟଲି କନେକ୍ସନ୍ ହେଇନାହାନ୍ତି, ଇନଡାଇରେକ୍ଟଲି ୱେରେ କନେକ୍ଟେଡ଼ ହେଇଛନ୍ତି। ଇଏ ଆ ସହିତ, ଇଏ ଆ ସହିତ, କିନ୍ତୁ ଏଇ ଟର୍ମିନାଲ ଏଇଟାରେ କନେକ୍ଟ ହେଇଛନ୍ତି। ତ ସେଥିପାଇଁ ଲେଖିନି, in series connection all the resistor are not directly connected with battery. ଯଦି ଡେଫିନେସନ୍ ପଚାରିତେ ସିରିଜ୍ କନେକ୍ସନ୍ କିସ, in series connection resistor are not directly connected with battery, ଠିକ୍ ଅଛି ନା? ଯଦି କରେଣ୍ଟ ଫ୍ଲୋଟା ମୁଁ କହିଲି, କରେଣ୍ଟ ଫ୍ଲୋଟା I ଗଲା, ତ ଗୋଟେ ଗାଡ଼ିଟା ଗାଡ଼ି ଯାଇଛି, ତ ଦେଖିଲା ଆଗରେ ହମ୍ପସ ଅଛି। ରେଜିଷ୍ଟାନ୍ସ କ'ଣ କରେ? ରେଜିଷ୍ଟାନ୍ସ ସବୁବେଳେ କରେଣ୍ଟ ଫ୍ଲୋକୁ ରେଜିଷ୍ଟ କରିବ। ଯଦି କରେଣ୍ଟ ଫ୍ଲୋ ଏଇପଟେ ଆସୁଛି, ମୁଁ ରେଜିଷ୍ଟ କରିବି, ତ opposite direction resistance type one type ଗୋଟେ ଫୋର୍ସ ଲଗାଏ, ଏଇଟା କହିପାରିବା ଗୋଟେ ରେଜିଷ୍ଟ କରେ କରେଣ୍ଟ ଫ୍ଲୋକୁ। ତ ଯେହେତୁ କରେଣ୍ଟ ଫ୍ଲୋ ରେଜିଷ୍ଟ ହେବ, ଏଇ ଜାଗାରେ କ'ଣ ହେବ? ସ୍ଲୋ ହେଇଯିବ ଗାଡ଼ିଟା। ଯଦି ସ୍ଲୋ ହେବ, ତାର ପଟେନ୍ସିଆଲ୍ ଡ୍ରପ୍ ହେବ।
ଏ ଯେଉଁ ଭି ପୋଟେନ୍ସିଆଲ୍ ନେଇକି ଯାଇଥିଲା, ସେଠି ଡ୍ରପ୍ ହେଇଯିବ ଏଇଠି। ତ ଏଇ ପୋଟେନ୍ସିଆଲ୍ ଡ୍ରପ୍ଟା କହିପାରିବା ଆମେ V1। ଏଇଠି ପୋଟେନ୍ସିଆଲ୍ ଡ୍ରପ୍ ହେଲା। ଦେନ୍ ଏଇପଟେ I move ଗଲା, ଦେନ୍ ଦେଖିଲା ଆଉ ଗୋଟେ R2 ଅଛି। ପୁଣି କ'ଣ ହେବ? ଗାଡ଼ିଟା ସ୍ଲୋ ହେଇଯିବ, କାରଣ ରେଜିଷ୍ଟାନ୍ସ କରେଣ୍ଟ ଫ୍ଲୋକୁ ସ୍ଲୋ କରିଦିଏ। ସ୍ଲୋ ହେଇଗଲା ଫଳରେ କ'ଣ ହୁଏ? ଏଠି ବି ପୋଟେନ୍ସିଆଲ୍ ଡିଫରେନ୍ସ V2 ହେବ। ତ ପୋଟେନ୍ସିଆଲ୍ ଡ୍ରପ୍ ହେଲା ଏଇ ପଏଣ୍ଟ ଭିତରେ, ଏଇ ପଏଣ୍ଟ ଭିତରେ ଟୁ, ଏଇ ପଏଣ୍ଟ ଭିତରେ V1 ହେଲା। ଦେନ୍ I କରେଣ୍ଟଟା ଗଲା, ଦେଖିଲା ଆଉ ଗୋଟେ ହମ୍ପସ ଅଛି, ଥକିଗଲା। ଏଟା ହମ୍ପସ। ଯେମିତି ଉଦା ବାରିପଦା ବେଳେ ଆମେ ଗଲାବେଳେ ରାସ୍ତାରେ ବହୁତ ସାରା ହମ୍ପସ ଥାଏ, ଆମେ ସ୍ଲୋ କରିଦିଏ ଗାଡ଼ିଟା, ଏମିତି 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 ଚାଲେ। ତ ସେତେବେଳେ ଆମ ଏନର୍ଜିଟା ଡ୍ରପ୍ ହୁଏ, ଝାଳ ବାହାରିଯାଏ ଆମର ଏନର୍ଜି। ତ ଡ୍ରପ୍ ହେଇଗଲା, କିଛି ଏନର୍ଜି ଆଉଟ୍ ହେଇଗଲା, ହିଟ୍ ଆକାରରେ ପଳାଏ ମେନ୍ ରେଜିଷ୍ଟାନ୍ସରେ। ତ ଯେତେବେଳେ ଏଇଠି ପହଞ୍ଚିଗଲା, କ'ଣ ହେଲା? ସେଇଠି ପୁଣି ପୋଟେନ୍ସିଆଲ୍ ଡ୍ରପ୍ V3 ହେଲା। ତ ଭି ପୋଟେନ୍ସିଆଲ୍ ଡ୍ରପ୍ ଥିଲା ଏଇ ପଏଣ୍ଟ ସାଇଡ଼୍ରେ, ଏଇଠି ଥିଲା ପୋଟେନ୍ସିଆଲ୍ ଡ୍ରପ୍ ହେଲା ଜିରୋ। ଭିତରେ V1, V2, V3 drop ହେଲା, କିନ୍ତୁ ଟୋଟାଲ୍ ପୋଟେନ୍ସିଆଲ୍ ଭି ରହିବ। ପୋଟେନ୍ସିଆଲ୍ ଭିଟା ଡିଭାଇଡ଼ ହେଇଗଲା V1, V2, V3ରେ, କିନ୍ତୁ ପୋଟେନ୍ସିଆଲ୍ ଡିଫରେନ୍ସ କେତେ ହେବ? PD। Potential difference କେତେ ରହିବ? ଭି। ସେଇଟା ହେଇଗଲା V1 plus V2 plus V3। General କଥା, ପୋଟେନ୍ସିଆଲ୍ ତୁମେ 10 ନେଇକି ଯାଇଛ, 10ଟା ବିସ୍କୁଟ ଏଇଠି ଦେଖିଲେ ଗୋଟେ ଛୁଆ, ତାକୁ ଦୁଇଟା ଦେଇଦେଲ, ଏଠି ତିନିଟା ଦେଇଦେଲ, ତିନି ଦୁଇ ପାଞ୍ଚ, ଏଠି ଆଉ ପାଞ୍ଚଟା ଦେଇଦେବ। ତ ସେମିତି ଟୋଟାଲ୍ ଭି ଥିଲା, 10ଟା ଥିଲା, ସେଇଟା ଡିଭାଇଡ଼ ହେଲା V1, V2, V3 ଆକାରରେ। ତ ସେଇ ଉପାୟରେ ଆମେ କହିପାରିଲେ ଯେ ପୋଟେନ୍ସିଆଲ୍ ଡ୍ରପ୍ ଭି ୱାନ୍ଟା V1 plus V2 plus V3 ହେଇଗଲା। ଠିକ୍ ଅଛି ନାଇଁ? କାହିଁକି? ଯେତେବେଳେ କରେଣ୍ଟ ଫ୍ଲୋ ହେଲା ରେଜିଷ୍ଟାନ୍ସ ଦେଇକି, ସେତେବେଳେ ପୋଟେନ୍ସିଆଲ୍ ଡ୍ରପ୍ ହେଇଯାଏ। ଠିକ୍ ଅଛି ନାଇଁ? ତ ଦେଖିବ, ଓମ୍ସ ଲରୁ ଜାଣିଛେ କେତେ? V equal to I R। ଏଇଟା ହେଲା ଜାଣିଛେ ଆମେ ଓମ୍ସ ଲ। ଓମ୍ସ ଲରୁ ଜାଣିଥିଲେ, Ohm's law actually V proportional to I। V ବଢ଼ିଲେ I ବଢ଼ିବ। ତାକୁ କନଷ୍ଟାଣ୍ଟ ଆର୍ ଥାଏ। ତ ଆର୍ଟା ଡେଫିନେସନ୍, ଏଟା ଓମ୍ସ ଲ ନୁହେଁ, ଏଟା ଡେଫିନେସନ୍ ଅଫ୍ ରେଜିଷ୍ଟାନ୍ସ। ତଥାପି ଆମେ ଓମ୍ସ ଲ କହିପାରିବା ଯେତେବେଳେ କିଛି ଟେମ୍ପରେଚର ପର୍ଯ୍ୟନ୍ତ ଏଇଟା ଫଲୋ କରେ, ତାପରେ ଓମ୍ସ ଲ ଫଲୋ କରେନି ବହୁତ ମେଟେରିଆଲ୍। ତ V equal to I R ଆମେ କହିପାରିବା, ଓମ୍ସ ଲରୁ ପାଇଥିଲେ। ତ V equal to I R ଆମେ ଓମ୍ସ ଲରୁ ପାଇଛେ। ତ ଜେନେରାଲି ଯଦି V1 ଅଛି, ଏଇଠି ଅଛି, କରେଣ୍ଟ ଫ୍ଲୋ I ହେଉଛି, ରେଜିଷ୍ଟାନ୍ସ R1 ଅଛି, ତାହେଲେ Ohm's law, in according to Ohm's law V1 କେତେ ହେଇଯିବ? I R1। ଏଇଠି କେତେ ହେବ? ଭି ୱାନ୍ଟା I R1 ହେଇଯିବ, କାରଣ କରେଣ୍ଟ I ତ ଫ୍ଲୋ ହେଇଛି ନା, R1 ହେଇଯିବ। ଏଇଠି କ'ଣ ଅଛି? ପୋଟେନ୍ସିଆଲ୍ ଡ୍ରପ୍ V2 ହେଇଛି, ତାହେଲେ ଭି ଟୁଟା କେତେ ହେଇଯିବ? I କରେଣ୍ଟଟା, ସେମ୍ କରେଣ୍ଟଟା ଫ୍ଲୋ ହେଇଛି, I R2। ପୁଣି ଏଇ ଥାର୍ଡ଼ରେ ପୋଟେନ୍ସିଆଲ୍ ଡ୍ରପ୍ କେତେ ଅଛି? V3, that is ହେବ I R3। ତ ତିନିଟା ପୋଟେନ୍ସିଆଲ୍ ଡ୍ରପ୍ ଆମେ ପାଇଗଲେ। ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ବି ପଏଣ୍ଟ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାର୍କ କରନ୍ତୁ ଯେ current flowing through each resistor is same। ଗୋଟେ ସିରିଜ୍ କନେକ୍ସନ୍ରେ ଯେଉଁ I କରେଣ୍ଟଟା ଫ୍ଲୋ ହେଉଛି, ସେ ଇଚ୍ ରେଜିଷ୍ଟର ସେମ୍ ଥାଏ। ଏଇଠି ବି I flow ହେବ, ଏଠି ବି I flow ହେବ, ଏଇଠି I flow ହେବ। ଇଏ ଭାଇ I ନେଇକି ଯାଇଥିଲା। ଭାଇମାନେ ଶୁଣନ୍ତୁ, ଏଇଠି I ନେଇକି ଯାଇଥିଲା, ଏଠି ବି I ଗଲା, ଏଠି ବି I ଗଲା, ହେଇଗଲା। I କିଛି ହେଲାନି, ଡିଭାଇଡ଼ ହେଇନାହିଁ। କାହିଁକି? ଦେଖିଲା ଗୋଟେ ରାସ୍ତା, ଆରାମସେ ଯିବ। दिल का राजा दिल का दरिया, ଠିକ୍ ଅଛି, ସେ दिल का दरिया ଦେଇକି ଯିବ। ଦେଖିଲା ଭାଇ ଏଇଠି ଅଛି, କ'ଣ ଅଛି ଏଇଠି? ହିରୋ ଅଛି, ହିରୋଇନ୍ ଦେଖିଲା, ଚାଲିଲା ଗୋଟେ ରାସ୍ତା ଦେଇକି। ତା ପାଖରେ ରାସ୍ତା ନାହିଁ, ତ I କରେଣ୍ଟଟା ଫ୍ଲୋ ହେଉଛି। ତ current I flows through each resistor, ଠିକ୍ ନାହିଁ? ତ କରେଣ୍ଟ ଆଇଟା ସବୁ ରେଜିଷ୍ଟରରେ ଫ୍ଲୋ ହେବ। ସେ I କରେଣ୍ଟଟା ଯେଉଁ ଫ୍ଲୋସ୍ ଥ୍ରୁ ଇଚ୍ ରେଜିଷ୍ଟର, ମାନେ I କେବେ ଡିଭାଇଡ଼ ହେବ ସବୁ। ଏଇଠି ବି ଯେତେ I flow ହେଇଛି, ସେଇଠି ବି I flow ହେବ। I ତ କେବେ ଚେଞ୍ଜ ହେବନି। ପୋଟେନ୍ସିଆଲ୍ ଡ୍ରପ୍ ହେଇପାରେ, ସ୍ଲୋ ହେଇପାରେ କରେଣ୍ଟ, କିନ୍ତୁ I ତ ସବୁବେଳେ ସେମ୍ ଥିବ, ଫିକ୍ସ ଥିବ। ଏଇଠି I ଯାହା ଥିବ, ଏଇଠି I ତାହା ଥିବ, ଏଇଠି I, ମାନେ ଗୋଟେ I ଯେହେତୁ ବାହାରିଲା, ସେଇ ଆଇଟା ଏଇଠି ପଳେଇ ବା କରେଣ୍ଟଟା ଯେତେ ଗଲା, ସେ ସବୁ ଦେଇକି ଏଇଠି ପଳେଇ ଆସିଲା। ଠିକ୍ ଅଛି ନା? ତ current I flows through each resistor, register I current flow ହେଲା। ସି କ'ଣ ଦେଖିବା? Potential drop may or may not be same or different ହେଇପାରେ। କାରଣ ସେମ୍ ଯେତେବେଳେ କେତେବେଳେ ହେବ, ତ ଆର୍ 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 ସବୁ ସମାନ ଥିବ, ତାହେଲେ V1, V2, V3, V by three ହେଇଯିବ। ପୋଟେନ୍ସିଆଲ୍ ତିନିଟା ଡିଭାଇଡ଼ ହେଇଯିବ, ଗୋଟେ ଚକୁଳି ପିଠାକୁ ତିନି ଭାଗରେ ବିଭକ୍ତ କରିଦେବା ହେଇଯିବ, ସେଇ ଟାଇପ୍ର ଜିନିଷ। ତ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ତ ରେଜିଷ୍ଟାନ୍ସ ଯଦି ସେମ୍ ଥିବ, ତାହେଲେ ସେମ୍ ପୋଟେନ୍ସିଆଲ୍ ଡିଫରେନ୍ସ ଆସିବ, V by three, V by three, V by three। ଯଦି ରେଜିଷ୍ଟାନ୍ସ ଡିଫରେଣ୍ଟ ଥିବ, ତାହେଲେ ପୋଟେନ୍ସିଆଲ୍ ଡ୍ରପ୍ ବି ଡିଫରେଣ୍ଟ ହେଇପାରେ। ତ potential may be different or same, କାହା ଉପରେ ଡିପେଣ୍ଡ କରିବ? ଡିପେଣ୍ଡ ଅନ୍ ଆର୍, କାରଣ I ତ ଫିକ୍ସ ନା, I ତ ସେମ୍ ଯାଉଛି, ଆର୍ ଉପରେ ଡିପେଣ୍ଡ କରିବ। I different ହେଲେ ପୋଟେନ୍ସିଆଲ୍ ଡ୍ରପ୍ ଡିଫରେଣ୍ଟ ଆସିବ ଇଚ୍ ରେଜିଷ୍ଟରରେ। ଆର୍ ଯଦି ସେମ୍ ଆସିଯିବ, ତାହେଲେ ପୋଟେନ୍ସିଆଲ୍ ଡ୍ରପ୍ ଇଚ୍ ରେଜିଷ୍ଟରରେ ସେମ୍ ଆସିବ। ତ ଲିଭଉଛି ଏଇଟା, V1 equal to IR1, V2 equal to IR2, V3 equal to IR3 ପାଇଲେ। ତ ଏଇ ସାଇଡ଼ଟା ମୁଁ ଲିଭଉଛି, ଥିଓରିଟା ଲିଭଉଛି, କାରଣ ମୁଁ ଗୋଟେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିବି। ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆପଣଙ୍କୁ ପଚାରିଥାଏ, what is the equivalent resistance in series connection? ଠିକ୍ ଅଛି? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମାନେ କରେଣ୍ଟ ଯିବ, ତାକୁ ଗୋଟେ ରାସ୍ତା ଦେଖାଯିବ ବା ଗୋଟେ ରେଜିଷ୍ଟର ଦେଖାଯିବ। ତାକୁ ଆମେ ଗୋଟେ ରେଜିଷ୍ଟର କରିପାରିବା।
ଏଇଟା ହେଲା V potential, I current flow ହେଲା। ତ ତାକୁ ଗୋଟେ ହିଁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଦେଖାଯିବ। ତାହେଲେ ଆମେ ଲେଖିପାରିବା ଏଇଠି ଭି କେତେ ଲେଖିପାରିବା? I କରେଣ୍ଟଟା ଫ୍ଲୋ ହେଉଛି, I ଆସିଛି, I R equivalent. ତ ଏଇଟା ଲେଖିପାରିବା V equal to I R equivalent. ତ ଆକୁ ଏଇଟା ଦେଖାଯିବ, କରେଣ୍ଟକୁ ଗୋଟେ ହିଁ ରେଜିଷ୍ଟର ଦେଖାଯିବ, ଇକ୍ୱିଭାଲେଣ୍ଟ ରେଜିଷ୍ଟରଟା। ତ ଆମେ ଜାଣିଛେ ଯେ ଏଇଠି ଜାଣିଲେ ଯେ V equal to V1 plus V2 plus V3। V ବଦଳରେ କେତେ ଲେଖିପାରିବା? I R equivalent ଲେଖିପାରିବା, କାରଣ ଏଇଠି ପାଇଲେ ଆମେ I R equivalent Ohm's ଲରୁ, that is V1 ପାଇଛେ କେତେ? I R1, potential drop across resistor R1, then potential drops across resistor R2, that is IR2 plus V3 କେତେ ହେବ? IR3 ପାଇଗଲେ। ଦେନ୍ ଆମେ କ'ଣ କରିବା? ଆଇଟା ଏଇଠୁ କମନ୍ ନେଇଯିବା, that is I R equivalent, R ଇକ୍ୱିଭାଲେଣ୍ଟଟା ସବସ୍କ୍ରିପ୍ଟରେ, ଠିକ୍ ଅଛି? I R1 plus R2 plus R3, I I cancel, କାରଣ ଆପଣ ଡିଭାଇଡ଼ ଶିଖିଥିବେ। ତ ଆମେ କ'ଣ ପାଇଲେ? ଏଟା ଡିଭାଇଡ଼ ଦେଲି ମୁଁ, କ'ଣ ପାଇଲେ ଆମେ? R equivalent equal to R1 plus R2 plus R3. So in series connection, equivalent resistance of the circuit is the sum of all the resistor connected in the series. ତ R1, R2, R3 resistor resistance କୁ ସବୁ ଏଡ୍ କରିଦେଲେ ସେଇଟା ଦେବ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ, ଠିକ୍ ଅଛି ନାଇଁ? ତ ସିରିଜ୍ କନେକ୍ସନ୍ରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ଇଚ୍ ରେଜିଷ୍ଟାନ୍ସଠୁ ଅଧିକା ଆସେ। R1, R2, R3 ଯାହା ବି ଥାଉ, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ତାଙ୍କଠୁ ସବୁବେଳେ ଅଧିକା ଆସିବ, କାରଣ ସମସ୍ତେ ଡାଇରେକ୍ଟଲି ଏଡ୍ ହେଉଛନ୍ତି, ଠିକ୍ ଅଛି ନାଇଁ? ତ ବହୁତ ଇଜି କନେକ୍ସନ୍ଟା। ତ ଆମେ ସାଇଡ଼୍ରେ ଲେଖିଦେବା ଆର୍ ଇକ୍ୱିଭାଲେଣ୍ଟ ସିରିଜ୍ରେ କେତେ ହେବ? R1 plus R2 plus R3, ଯଦି ଆର୍ ଏନ୍ ପର୍ଯ୍ୟନ୍ତ ରେଜିଷ୍ଟର ଅଛି, ଆର୍ ଏନ୍ ହେଇଯିବ, ଠିକ୍ ଅଛି ନାଇଁ? ତ ସିମ୍ପଲି ଯଦି ଆମେ ଦୁଇଟା ରେଜିଷ୍ଟର ଅଛି ଆମର, R1 equal to R2 equal to R ଅଛି, ସେମ୍ ଅଛି, ଆର୍ ଇକ୍ୱାଲ୍ କେତେ ହେବ? R plus R, 2R। ତ ତିନିଟା ଆର୍ ଅଛି, 3R ହେଇଯିବ। ଚାରିଟା ଆର୍ ଥିଲେ 4R ହେଇଯିବ। ଯଦି ଏନ୍ ନମ୍ବର ଆର୍ ଅଛି, NR ହେଇଯିବ, ଠିକ୍ ଅଛି ନାଇଁ? ତ ଜଷ୍ଟ ସିମ୍ପଲି ଯଦି ଆର୍ ଯଦି ସେମ୍ ଅଛି R1 R2, ତାହେଲେ ଏନ୍ ଆର୍, ଯଦି ଚାରିଟା ଅଛି 4R, 3R ଏମିତି ହେବ। ତ ମନେ ରଖନ୍ତୁ, ଠିକ୍ ଅଛି ନା? ଏବେ ଗୋଟେ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା, ଠିକ୍ ଅଛି ନା? ସିରିଜ୍ କନେକ୍ସନ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା, ଠିକ୍ ଅଛି ନା? ଆମେ ଆଗେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଦେଖିବା, ଏଇ କରେଣ୍ଟ ଫ୍ଲୋ କେତେ ହେଉଛି ଦେଖିବା। ତ ଏଇଟା ଦେଖିବା, ଗୋଟେ ପ୍ରୋବ୍ଲେମ୍ ଦେଖିବା। दिलबर मैं कब तक मुझे यूं ही तड़पाओगे, ये आँख न हो जाए। ତ ପଢ଼ିଲା ବେଳେ ଟିକେ ଗୀତ ଗାଇ ଭଲ, କାରଣ ଗୀତ ଗାଇଲେ ମାଇଣ୍ଡ ଫ୍ରେଶ୍ କରେ। ତ ଦେଖନ୍ତୁ, ଗୋଟେ R1 resistance ଅଛି 3 ଓମ୍, କାରଣ ଓମ୍ ହେଲା ରେଜିଷ୍ଟାନ୍ସର ୟୁନିଟ୍, ଓମ୍, ହଁ, ଓମ୍ଙ୍କ ନାମ ଅନୁସାରେ ହେଇଛି। R2 କେତେ ହେବ? ଦରକାର ଦେଇଛି 1 ଓମ୍। R1 ଦେଇଛି 3 ଓମ୍, R2 ଦେଇଛି 1 ଓମ୍। ତ ଏଇଟା 10 ଭୋଲ୍ଟ ବ୍ୟାଟେରୀ ଦେଇଛି, ଠିକ୍ ଅଛି? ତ ସିମ୍ପଲି ବ୍ୟାଟେରୀ ଲଗେଇବା ପୂର୍ବରୁ ଯଦି ଆମେ ବ୍ୟାଟେରୀ ଲଗେଇବାନି, ତାହେଲେ ସିମ୍ପଲି ଏମିତି ଆମକୁ ଫିଗର ଦେଇଥିବ ଆମକୁ, ଏଇଟା ଛାଡ଼, କାଟେଇଦେବା। ତ ଏଇଠି ଦେଇଥିବ, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଏ ବି ପଏଣ୍ଟରେ ମାଗିଥିବ, କେତେ ମାଗିଥିବ? ଫାଇଣ୍ଡ। ଏଇଟା ଆମେ ପରେ ଲଗେଇବା, ଠିକ୍ ଅଛି ନା? ବ୍ୟାଟେରୀକି ପରେ ଲଗେଇବା, କାରଣ ରେଜିଷ୍ଟାନ୍ସଟା ଗୋଟେ ହେଲା ମେଟେରିଆଲର ପ୍ରପର୍ଟି। ଯଦି ଦୁଇଟା ରେଜିଷ୍ଟାନ୍ସ ସେମିତି ଲାଗିଛି, ମେଟେରିଆଲ କେତେ ରେଜିଷ୍ଟାନ୍ସ ଥିବ ଏଇଟା ତା ଡିପେଣ୍ଡ କରେ ତା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଉପରେ, ଠିକ୍ ଅଛି ନା ନାଇଁ? ତ ସେଇଟା ଗୋଟେ ଫିକ୍ସ ଆମାଉଣ୍ଟ ଥାଏ। ବ୍ୟାଟେରୀ ଲଗିଥାଉ କି ଲଗେଇଥାଉ, ରେଜିଷ୍ଟାନ୍ସ ତ ଗୋଟେ ୱେୟାରର ଫିକ୍ସ ଥାଏ। Find equivalent resistance through AB. ଏ ଯେଉଁ ଏ ରୁ ବି ପଏଣ୍ଟ ଭିତରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେବ? ଥ୍ରୋ ଏ ବି, ଏ ବି ଦେଇକି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେବ? ତ ଦେଖିଲେ ଯେ ସେତେବେଳେ ଆମେ ଇମାଜିନାରୀ ଗୋଟେ ବ୍ୟାଟେରୀ କନେକ୍ସନ୍ କରେ, ଇମାଜିନାରୀ ବ୍ୟାଟେରୀ ଗୋଟେ କନେକ୍ସନ୍ କରେ, ଏପଟେ ଭି ଜିରୋ, ତ I current ଏପଟେ ଫ୍ଲୋ କଲେ, ଯେହେତୁ ଆଇ କରେଣ୍ଟଟା ଗୋଟେ ରୋଡ଼ ଅଛି, ଏଟା କ'ଣ ସିରିଜ୍ କନେକ୍ସନ୍ ଅଛି। ଯଦି ସିରିଜ୍ କନେକ୍ସନ୍ ଅଛି, ଆର୍ ଇକ୍ୱିଭାଲେଣ୍ଟଟା କେତେ ହେଇଯିବ? R1 plus R2, that is R1 ହେଲା 3, R2 ହେଲା 1, that is 4 ohm. R equivalent କେତେ ହେବ? 4 ଓମ୍। ତ 4 ଓମ୍ ଲେଖିବାକୁ କେବେ ଭୁଲିବେନି, ଓମ୍ କେବେ ଛାଡ଼ିବେନି। ଫୋର୍ କ'ଣ? ଆଳୁ, ଭେଣ୍ଡି, ପିଆଜ କ'ଣ? 4 ଓମ୍ ହେଲା ରେଜିଷ୍ଟାନ୍ସର ୟୁନିଟ୍, ତ ଓମ୍ ଲେଖିବେ, ଠିକ୍ ଅଛି ନା ନାହିଁ? ତ ଏମିତି ଯଦି ଗୋଟେ ବ୍ୟାଟେରୀ କନେକ୍ସନ୍ କରିକି ଦେଲା, ଏଇଟା ଅଛି 4 ଭୋଲ୍ଟ ବ୍ୟାଟେରୀ ଗୋଟେ କନେକ୍ସନ୍ ହେଇଛି, what is the current flow? I କେତେ ଫ୍ଲୋ ହେଉଛି ଥ୍ରୋ this register? କାରଣ ଆଇଟା ସବୁବେଳେ ସେମ୍ ରହିଥିବ, ଆଇଟା ଏଇଠି ସିରିଜ୍ କନେକ୍ସନ୍ ସବୁବେଳେ ସେମ୍ ଫ୍ଲୋ ହେଉଥିବ। ତ I equal to କେତେ ଲେଖିପାରିବା? ଭି ବାଇ ଆର୍। ଭି କେତେ ହେବ? ଫୋର୍। ଆର୍ କେତେ ବାହାରିଲା? ରେଜିଷ୍ଟାନ୍ସ ଆର୍ ଇକ୍ୱିଭାଲେଣ୍ଟ ଲେଖିପାରିବା। ତ 4 ବାଇ 4 ହେଲା 1, that is 1 volt. ତ ପୋଟେନ୍ସିଆଲ୍ ଡିଫରେନ୍ସର ୟୁନିଟ୍ କ'ଣ ହେଲା? ସରି, ଏଇଟା ହେଲା ଆମ୍ପିୟର, କରେଣ୍ଟ ଫ୍ଲୋ ହେଇଛି, ଏଇଟା ହେଲା 1 ଆମ୍ପିୟର।
ତ I କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ଆମ୍ପିୟରଙ୍କ ନାଁ ଅନୁସାରେ ତାର ୟୁନିଟ୍ ହେଇଛି ଆମ୍ପିୟର। ତ ପଚାରିଥିବ ଯଦି କରେଣ୍ଟର ୟୁନିଟ୍ କ'ଣ, ତ ବହୁତ ଥର OTET, ସରି, OTET ନା CTET ପରୀକ୍ଷାରେ ପଚାରିଥିଲା କରେଣ୍ଟର ୟୁନିଟ୍ କ'ଣ, ଆମ୍ପିୟର। ଇଜି ଲେଖିପାରିବା ଆମେ, ଠିକ୍ ଅଛି। ତ ହେଲା କ୍ଲିଅର, ଏକ୍ଜାମ୍ପଲ୍ ସରିଲା। ଆଉ ଗୋଟେ ଏବେ ଦେଖିବା ପାରାଲାଲ କନେକ୍ସନ୍, ଠିକ୍ ଅଛି। ତ ମୁଁ next combination of series and parallel connection ଦେଖିବା ଆମେ। କମ୍ବିନେସନ୍ ଯେତେବେଳେ କରିବା ରେଜିଷ୍ଟର ମାନଙ୍କୁ, ସେତେବେଳେ କ୍ୱେଶ୍ଚନ୍ ଆପଣଙ୍କୁ ଭଲ ଭଲ କ୍ୱେଶ୍ଚନ୍ ବା ଟପ୍ କ୍ୱେଶ୍ଚନ୍ ଆସିବ। ଇଏ ତ ସବୁ ଧୂଆଁ ଛୁଆ କ୍ୱେଶ୍ଚନ୍ ସବୁ ହେଲା, ଧୂଆଁ ବା ଛୁଆ କ୍ୱେଶ୍ଚନ୍। ତ ସମସ୍ତ ଛୁଆ କ୍ୱେଶ୍ଚନ୍ କରତେ ଭଲ ଲାଗେ, କାରଣ ଡିଫିକଲ୍ଟ କ୍ୱେଶ୍ଚନ୍ ହୁଏନି ପରୀକ୍ଷାରେ ନା। ତ ଏବେ ଦେଖିବା ରେଜିଷ୍ଟର ପାରାଲାଲ କନେକ୍ସନ୍ ବା ସେକେଣ୍ଡ ପଢ଼ିବା କିଛି ଆମେ ପାରାଲାଲ କନେକ୍ସନ୍, ଯେଉଁଟା ପିଲାମାନଙ୍କୁ ଟିକେ ଏଇ ପାରାଲାଲ କନେକ୍ସନ୍ଟା ଟିକେ ବୁଝିବା ପାଇଁ କଷ୍ଟ ହୁଏ। ଦେଖନ୍ତୁ, ବହୁତ ଇଜିଲି ବୁଝିପାରିବା। ମୁଁ ଆପଣଙ୍କୁ ଫିଜିକ୍ସଟାକୁ ଇଜି କରୁଛି, ଯେହେତୁ ଏଇଟା ପାର୍ଟ ଅଫ୍ ଫିଜିକ୍ସ, ତ ମୁଁ ଚାହିଁବି ଆପଣମାନେ କେମିତି ଇଜିଲି ତାକୁ ବୁଝିପାରିବେ, ଠିକ୍ ଅଛି ନାଇଁ? ତ ଲାଙ୍ଗୁଏଜ୍ କିଛି ବି ହେଇପାରେ, ଓଡ଼ିଆ, ହିନ୍ଦୀ, ଇଂଲିଶ ହେଇପାରେ, କିନ୍ତୁ ଆମେ ବୁଝିବା ଗୋଟେ, ଠିକ୍ ଅଛି ନାଇଁ? ସବୁ ଜିନିଷ ଥିଓରି ଗୋଟେ। ତ ପାରାଲାଲ କନେକ୍ସନ୍, ତ କରୋନା ଟାଇମ୍ରେ ସମସ୍ତେ ଘରେ ଥିବେ, ଠିକ୍ ଅଛି ନା ନାଇଁ? ବେଶୀ ବାହାରେ ବୁଲାବୁଲି କରନ୍ତୁନି, ଚିକେନ୍ ଫିକେନ୍ ଖାଇକି ନିଜର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ କରନ୍ତୁ। ତ ପାରାଲାଲ କନେକ୍ସନ୍ କରିବା। ତ ଗୋଟେ ରେଜିଷ୍ଟର ଏମିତି କନେକ୍ଟ ହେଇଛି, ଆଉ ଗୋଟେ ରେଜିଷ୍ଟରଟା ଏମିତି କନେକ୍ଟ ହେଇଛି, ଆଉ ଗୋଟେ ରେଜିଷ୍ଟରଟା ଏମିତି କନେକ୍ଟ ହେଇଛି। ତ ଏଇଟା ଯାଇକି ଆମେ ବ୍ୟାଟେରୀ ସହିତ ଗୋଟେ କନେକ୍ଟ କରିଦେଇଛେ। ଏଠି ବ୍ୟାଟେରୀଟା ପୋଟେନ୍ସିଆଲ୍ ଡିଫରେନ୍ସ ଭି ଅଛି, ଏଟା ରେଜିଷ୍ଟାନ୍ସଟା R1, R2 resistance, R3 resistance, ତିନିଟା ରେଜିଷ୍ଟର ଅଛି ଯାର ରେଜିଷ୍ଟାନ୍ସ ହେଲା R1, R2 and R3। ତ you can write the theory, we have three resistor R1, R2, R3 connected in parallel through a battery, potential difference V, ଠିକ୍ ଅଛି ନା? ଏମିତି ଲେଖିପାରିବା ଆମେ। ତ ଦେଖିବା ଯଦି ଭି ପୋଟେନ୍ସିଆଲ୍ ଏଇଠି ଅଛି, ଏଇଟା ହେଲା ବ୍ୟାଟେରୀ, ତ ରେଜିଷ୍ଟର ଇନ୍ ପାରାଲାଲ କନେକ୍ସନ୍ କହିଲେ କହିପାରିବା ଯେ all the resistor connected in parallel are directly connected with battery, ଠିକ୍ ଅଛି ନା ନାଇଁ? ପାରାଲାଲ କନେକ୍ସନ୍ କ'ଣ ହୁଏ? ଏ ରେଜିଷ୍ଟର କଥା କୁହ, R1 ଏଟା କଥା କୁହ, ଏଟା କଥା କୁହ, 1, 2, 3, ତିନିଟା ରେଜିଷ୍ଟର ଯାକ ଡାଇରେକ୍ଟଲି କନେକ୍ଟେଡ଼ ବ୍ୟାଟେରୀ ସହିତ। ଏଇ ତାରଟା ନେଇକି ଡାଇରେକ୍ଟଲି କନେକ୍ଟ, ଏଇ ବ୍ୟାଟେରୀ ଏଇ ପାଖ ସହିତ କନେକ୍ଟ ହେଇଛି, ପ୍ଲସ୍ ପାଖ ସହିତ, ଏଇ ତାର ନେଇକି ମାଇନସ୍ ପାଖ ସହିତ କନେକ୍ଟ ହେଇଛି। ତାହେଲେ in parallel connection all the resistor are directly connected with battery. So actually ଅକ୍ଷର ବହୁତ ଖରାପ ହେଇଗଲାଣି ମୋର, କାରଣ ପ୍ରୋବ୍ଲେମେଟିକ୍ କରି କରି ଅକ୍ଷର ଟିକେ ଖରାପ ହେଇଯାଇଛି, ତ ଆପଣ ଆଡ଼ଜଷ୍ଟ କରିଦେବେ, ଠିକ୍ ଅଛି ନା ନାହିଁ? ତ ସେଭେନ୍ କୁଡ଼ ମାପ, ତ ମୋ ଅକ୍ଷର ପାଇଁ ଟିକେ ମୁଁ ସରି ମାଗି ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। ମୁଁ ଜାଣିଛି ମୋ ଅକ୍ଷର ବହୁତ ଭଲ ନୁହେଁ, ଠିକ୍ ଅଛି, ତଥାପି ଆପଣ ବୁଝନ୍ତୁ କନସେପ୍ଟ। ତାହେଲେ ପୋଟେନ୍ସିଆଲ୍ ଡିଫରେନ୍ସ ଭି ଅଛି, ତ କରେଣ୍ଟ ଫ୍ଲୋ ହେବ। ବ୍ୟାଟେରୀ କ'ଣ କରେ? ଚାର୍ଜକୁ ମୁଭ୍ କରେ। ଯଦି ଚାର୍ଜ ମୁଭ୍ ହେଲା, କରେଣ୍ଟ ଗଲା I, I, I. ଏବେ ଆମେ ବେଣ୍ଟେନ୍କୁ ଡାକିବା, ଠିକ୍ ଅଛି ନା? ଭାବନ୍ତୁ ଏଇ ଗାଡ଼ି ଭିତରେ ବେଣ୍ଟେନ୍ ଅଛି, ବସି ଯାଉଛୁ, ତ କରେଣ୍ଟ ଫ୍ଲୋ ହେଉଛି I. ଯେତେବେଳେ ଏଇଠି ପହଞ୍ଚିଗଲା, ତିନିଟା ଘୋଷ୍ଟ ଦେଖିଲା, ରାକ୍ଷସ R1, R2, R3 କିଛି ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କ'ଣ କରେ? ଅଟକାଏ ସବୁବେଳେ, କରେଣ୍ଟ ଫ୍ଲୋକୁ ଅଟକିବ, ମାନେ a one type of a ghost. Ben 10 କହିଲା, ଯଦି ମୁଁ ଗୋଟେ ରାସ୍ତା ଦେଇକି ପଳେଇବି, ଏଇ ରାସ୍ତା ଦୁଇଟା କ'ଣ ହେବ? ଲୋକମାନଙ୍କୁ ଖାଇଯିବେ ଘୋଷ୍ଟ ଦୁଇଟା। ତ ମୋତେ ଏମିତି କିଛି କରତେ ପଡ଼ିବ, ମୁଁ ତିନିଟା ରାସ୍ତାରେ ଯାଇପାରିବି ସେମ୍ ଟାଇମ୍ରେ। କାରଣ ଦେଖନ୍ତୁ, ଯେତେବେଳେ ବ୍ୟାଟେରୀ କନେକ୍ସନ୍ କଲା ଭି ସହିତ, ପାରାଲାଲ କନେକ୍ସନ୍ ଅଛନ୍ତି, ତ ପାରାଲାଲ କନେକ୍ସନ୍ରେ କ'ଣ ହୁଏ? Potential difference through each resistor କ'ଣ ଥାଏ? ସେମ୍ ଥାଏ। କାରଣ ବ୍ୟାଟେରୀ ଗୋଟେ ୱାନ୍ ଟାଇପ୍ ଅଫ୍ କିଛି ସବୁ ଧନୀ ଲୋକ, ସିଏ କାହାକୁ ବିଚାର କିଛି କରେନି, କିଏ ଗରିବ କିଏ ଧନୀ, ସେ ସମସ୍ତଙ୍କୁ ଦାନ କରେ। ବ୍ୟାଟେରୀ ସହିତ ଯିଏ ଡାଇରେକ୍ଟଲି କନେକ୍ଟେଡ଼ ଥିବ, ତାକୁ ସେ ସେମ୍ ପୋଟେନ୍ସିଆଲ୍ ଦେବ, ଠିକ୍ ଅଛି? ସେମ୍ ଏନର୍ଜି ଦେବ। ତ ବ୍ୟାଟେରୀ ସହିତ ଯେହେତୁ ସମସ୍ତେ ଡାଇରେକ୍ଟଲି କନେକ୍ସନ୍ ଅଛନ୍ତି, ବ୍ୟାଟେରୀ ଆମେ ଯେମିତି ଅନ୍ୟକୁ ହେୟ ଜ୍ଞାନ କରେ, କିନ୍ତୁ ବ୍ୟାଟେରୀ ସେମିତି କରେନି। ବ୍ୟାଟେରୀ ଗୋଟେ ବହୁତ ଗୋଟେ ସଫିଷ୍ଟିକେଟେଡ଼ ଲୋକଟା, ତା ସହିତ ଯିଏ କନେକ୍ଟେଡ଼ ହେଇକି ଥାଏ, ସେ ସମସ୍ତଙ୍କୁ ସେମ୍ ପୋଟେନ୍ସିଆଲ୍ ଦିଏ। ଏଠି ଭି ପୋଟେନ୍ସିଆଲ୍, ଏଠି ଭି ପୋଟେନ୍ସିଆଲ୍, ଏଠି ପୋଟେନ୍ସିଆଲ୍ ଡିଫରେନ୍ସ କେତେ? ଭି। ତ V zero potential through each resistor same ଥାଏ। ତ ଲେଖିପାରିବା ପାରାଲାଲ କନେକ୍ସନ୍ ଲେଖିଛ, potential different through each resistor is same, that is V. Potential difference जो ଅଛି each resistor ରେ ସେମ୍ ଥାଏ। ଏଠି V potential difference, ଏଠି potential V V। ତାହେଲେ ଯଦି V potential same ଥାଏ, କରେଣ୍ଟ ଦେଖିଗଲା ଏଇଠି, ଠିକ୍ ଅଛି। ଏବେ ଦେଖିବା କରେଣ୍ଟ କଥା କ'ଣ ହେଉଛି। ଯେତେବେଳେ କରେଣ୍ଟ ଆଇଗଲା, ଦେଖିଲା ପୋଟେନ୍ସିଆଲ୍ ଡିଫରେନ୍ସ ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି ଅଛି। ଯେତେବେଳେ ପୋଟେନ୍ସିଆଲ୍ ଡିଫରେନ୍ସ ଗୋଟେ ସର୍କିଟ୍ରେ ଆସିଲା, କରେଣ୍ଟ ଫ୍ଲୋ ହେବ। ଯଦି ଗୋଟେ କରେଣ୍ଟ I ଏପଟେ ସବୁ ପଳେଇବ, ଏଇପଟେ ପୋଟେନ୍ସିଆଲ୍ ଡିଫରେନ୍ସ, ଏମାନେ କ'ଣ ବସିକି ଖାଲିଟାରେ ବସିକି କ'ଣ ଥାଳି ପିଟିବେ? ଇଏ ଖାଇଦେବ ସବୁ।
ଏମାନେ କିଛି କିଛି ନେବେ, କାରଣ ଏମାନଙ୍କର ପୋଟେନ୍ସିଆଲ୍ ଡିଫରେନ୍ସ ଅଛି। ଆଉ ବ୍ୟାଟେରୀ କୁହେ, ମୋ ସହିତ ଯିଏ କନେକ୍ଟ, ତାକୁ ମୁଁ ସେମ୍ ଏନର୍ଜି ଦେବି। ସେମ୍ ଏନର୍ଜି ଦେବି ମାନେ ତାକୁ କିଛି, ଆକୁ କିଛି, ଆକୁ କିଛି କରେଣ୍ଟ ଦେଇତେ ପଡ଼ିବ ମୋତେ। ତ କରେଣ୍ଟ ଯେତେବେଳେ ଆଇ ଗଲା, ସିଏ କ'ଣ କଲା? ସିଏ ଭାବିଲା ତିନିଟା ଅଛି ଘୋଷ୍ଟ, ତାକୁ ଯୁଦ୍ଧ କରିବା ନାହିଁ, ମୁଁ ତିନି ଭାଗରେ ଡିଭାଇଡ଼ ହେଇଯିବି। ତ କରେଣ୍ଟଟା କ'ଣ ହୁଏ? ଆଇଟା ତିନିଟା ଭାଗରେ ଡିଭାଇଡ଼, କାରଣ ପୋଟେନ୍ସିଆଲ୍ ଡିଫରେନ୍ସ ସବୁଆଡ଼େ ସେମ୍ ଥାଏ। ତ ପୋଟେନ୍ସିଆଲ୍ ଡିଫରେନ୍ସ ଯେହେତୁ ସେମ୍ ଅଛି, ତ କରେଣ୍ଟ ଫ୍ଲୋ ସେ ଅନୁସାରେ ତିନିଟାରେ ଡିଭାଇଡ଼ ହେବ, କାରଣ କରେଣ୍ଟ ଯାଇତେ ହିଁ ପଡ଼ିବ ତାକୁ, ପୋଟେନ୍ସିଆଲ୍ ଡିଫରେନ୍ସ ଅଛି ମାନେ। ତ ଇଆଡ଼େ I1 ହେଇଗଲା, ଇଆଡ଼େ କରେଣ୍ଟ ଫ୍ଲୋ I2 କରିଦେଲା, I3 ହେଇଗଲା। ତ କରେଣ୍ଟ ଯେତେବେଳେ ଆଇ ଥିଲା, ସିଏ I1 plus I2 plus I3 ତିନିଟା ଭାଗରେ ଡିଭାଇଡ଼ ହେଇଗଲା। ତ I equal to I1 plus I2 plus I3 divide ହେଲା। ବେନ୍ 10 ଥିଲା ଗୋଟେ, ଡ୍ରାଗନ୍ ହେଇଗଲା, ପୋକେମନ୍ ପିକାଚୁ ହେଇଗଲା, ତିନିଟା ଭାଗରେ ଗଲା। ତ ଏଇଠି ସେ ଯେତେବେଳେ ଗଲା, ଏଇଠି ପୋଟେନ୍ସିଆଲ୍ ଡିଫରେନ୍ସ ସେମ୍ ଅଛି, ତ I1 current ହେଲା, ପୋଟେନ୍ସିଆଲ୍ ଭି ଅଛି, R1 ଅଛି ରେଜିଷ୍ଟାନ୍ସ। ଏଇଠି ବି I2 ଗଲା, ଇଆଡ଼େ ବି I2 ଯାଇଥିବ, ଏଟା ବି I1 ଯାଇଥିବ, ଗୋଟେ ରାସ୍ତା, ଏଟା ବି I3 ଯାଇଥିବ। ଯେତେବେଳେ ଏଇଠି ପହଞ୍ଚି ଆମେ ମିଶିକି ଆଇ ବାହାରିଲା ଆଉ ଆଇ କରେଣ୍ଟଟା ପଳେଇଗଲା, ସେଇ ଚାର୍ଜଟା ସେମିତି ପଳେଇଗଲା। ତ ଆଇ ଯେତେବେଳେ ଗଲା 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 ଗଲା, ଏଇ ରେଜିଷ୍ଟର ଯାହା କାମ କଲା, ସେଇ ଆଇଟାକୁ ତିନିଟା ଡିଭାଇଡ଼ ହେଇଗଲା, I1, I2, I3, ଦେନ୍ ମିଶିକି ଆଇକି ପଳେଇଗଲା। ତ ମୁଁ କହିଛି, ବ୍ୟାଟେରୀ କ'ଣ କରେ? ଯେତେ ଦେଇଥାଏ ସେତିକି ନେଇଯାଏ। ଏଠି ଭଲ ଲୋକଟା, ମୁଁ କହିଛି ସବୁବେଳେ, ସଫିଷ୍ଟିକେଟେଡ଼ ଲୋକଟା, ଯେତେ ଦେବ ସେତିକି ଲାଷ୍ଟକୁ ପାଇଯିବ, ପୁଣି ଦେବ, ପୁଣି ଲାଷ୍ଟକୁ ତା ପାଖକୁ ପଳେଇ ଆସିବ। ଠିକ୍ ଅଛି? ଯେତେ ଦେବ ସେତେ ପାଇବ। If you want respect, you to give respect. ତ ଫାର୍ଷ୍ଟ ରେସ୍ପେକ୍ଟ ଦେବା ଶିଖ, ଠିକ୍ ଅଛି? ତ ଗଲା। ତ ଆମେ କହିପାରିବା ଯେ I equal I1 plus I2 plus I3। ଯଦି ଆଇ ଗଲା, ତ ସବୁବେଳେ ଆଇ କ'ଣ ଚାହେଁ? ଲେଜି, ତାକୁ ଚାହେଁ ସବୁ ସର୍ଟେଷ୍ଟ ଡିଷ୍ଟାନ୍ସ ଚାହେଁ। ତ ସେ ଦେଖିବ ତାକୁ ତିନିଟା ଦେଖାଯିବ, ତାକୁ ଗୋଟେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଦେଖାଯିବ। ମାନେ ଆଇ ଯେତେବେଳେ ସିରିଜ୍ କରିଥିଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ସେମିତି ପାରାଲାଲ କନେକ୍ସନ୍ ଗୋଟେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ତାକୁ ଦେଖାଯିବ। ଏଇଟା ହେଲା ଆର୍ ଇକ୍ୱିଭାଲେଣ୍ଟ ପାରାଲାଲ କନେକ୍ସନ୍ରେ। ଏଇଟା ଅଛି ପୋଟେନ୍ସିଆଲ୍, ଏପଟେ ଯାଇଛି ଆଇ। ତାହେଲେ ଏଇଠି ଆଇ କେତେ ଲେଖିପାରିବା? Equal to V by R equivalent ଲେଖିପାରିବା। ତାହେଲେ I equal to V by R equivalent ଆମେ ଲେଖିପାରିଲେ। କିଏ ବୁଝିପାରିଲାନି? ଏଇଟା ସହିତ କନେକ୍ଟ ହେଇଗଲା। କାହିଁକି? ଯେତେବେଳେ I current ଯାଉଛି, ସେ ତାକୁ ଦେଖାଯିବ ଗୋଟେ, ତିନିଟା ଆକ୍ଚୁଆଲି ଅଛି, ତାଙ୍କୁ ଦେଖାଯିବ ଗୋଟେ। ଗୋଟେ କ'ଣ ନା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ତାକୁ ଦେଖାଯିବ, କାରଣ କରେଣ୍ଟ ଚାହେଁ ସବୁବେଳେ ଲେଜି ବୟଟା ନା, କରେଣ୍ଟଟା ଚାହିଁବ ମୋତେ ଗୋଟେ ପାଥ ଦେଇକି ଯିବ, ଆରେ ଗୋଟେ ମୋତେ ଦେଖାଯିବ ଯେମିତି, ଠିକ୍ ଅଛି ନାଇଁ? ତ ଗୋଟେ ହୋମ୍ସ ଦେଖାଯାଏ ଆର୍ ଇକ୍ୱିଭାଲେଣ୍ଟ। ତ ଆର୍ ଇକ୍ୱିଭାଲେଣ୍ଟ ଆମେ ଖୋଲିବା। ଏଇଟା ଲିଭେଇ ଦେଉଛି, ଆପଣ ବୁଝିପାରୁଥିବେ ଏଇ ଫିଗରଟା, ତ ବୁଝେଇ ଦେଉଛୁ। ତ I equal to I1 plus I2 plus R3। I1, I2, I3 କେତେ ଦେଖିଦେବା। ତ I1 କେତେ ଲେଖିପାରିବା? ପୋଟେନ୍ସିଆଲ୍ ଡିଫରେନ୍ସ ଭି ଅଛି, R1 ଅଛି ରେଜିଷ୍ଟାନ୍ସ, ତାହେଲେ V by R1। I2 କେତେ ଲେଖିପାରିବା? ସେକେଣ୍ଡ I ଯେଉଁ କରେଣ୍ଟଟା ଫ୍ଲୋ ହେଲା, ପୋଟେନ୍ସିଆଲ୍ ଡିଫରେନ୍ସ କେତେ ଅଛି ଏଇ ଭିତରେ? ଭି କେତେ ପଏଣ୍ଟ ହେଇଛି? R2 resistance ଅଛି। I3 କେତେ ଲେଖିପାରିବା? ଏପଟେ ଯାଇଛି, ପୋଟେନ୍ସିଆଲ୍ ଡିଫରେନ୍ସ କେତେ ଅଛି? ଭି ଜିରୋ, ମାନେ ଭି ଅଛି, ପୋଟେନ୍ସିଆଲ୍ ଡିଫରେନ୍ସ ଭି ଯାଇଛି, କରେଣ୍ଟ I3 flow ହେଇଛି, ମାନେ V by R3, Ohm's law ଅନୁସାରେ ଭି ବାଇ R3। ତ ଏବେ ଏଇଟାକୁ ଲିଭେଇ ପାରିବା, ଏଇଟାକୁ ଆମେ ଲିଭେଇ ଦେବା ଏବେ। ତ ଆମେ ସିମ୍ପଲି ଆର୍ ଇକ୍ୱିଭାଲେଣ୍ଟ କେତେ ଲେଖିପାରିବା ଦେଖନ୍ତୁ। ଏବେ ଆଇ କେତେ ହେଲା? I equal to I1 plus I2 plus I3. So I equal କେତେ ଅଛି? V by R equivalent. ତ V by R equivalent. I1 କେତେ ବାହାରିଲା? V by R1। I2 କେତେ ବାହାରିଲା? V by R3। I3 କେତେ ବାହାରିଲା? ସରି, ଏଇଟା I2, V by R2। I3 ବାହାରିଲା V by R3। ଏଇଠି ପାଇଛେ ଆମେ, ଏଇଠି ପକାଇଦେଲେ। ଦେନ୍ V by R equivalent କେତେ ହେବ? ଭିଟା ଆମେ କମନ୍ ନେଇପାରିବା, 1 by R1 plus 1 by R2 plus 1 by R3। Actually ବହୁତ ଗରମ ଲାଗୁଛି, ତ ଟିକେ ଫ୍ୟାନ୍ଟା ଦେଇଛି, ଆବାଜଟା ଟିକେ ଅଲଗା ଟାଇପ୍ର ଆସିପାରେ, ତ ସେଥିପାଇଁ ଟିକେ ମାଫ କରିଦେବେ। ତ ଭି ବି କ୍ୟାନସଲ୍ ହେଇଗଲା। 1 by R equivalent equal to 1 by R1 plus 1 by R2 plus 1 by R3। ଛି ଛି, କେତେ ଖରାପ ଅକ୍ଷର, ଆଡ଼ଜଷ୍ଟ କରିଦେବ। ତାହେଲେ 1 ବାଇ ଆର୍ ଇକ୍ୱିଭାଲେଣ୍ଟ ବାହାରିଲା 1 by R1 plus 1 by R2 plus 1 by R3। ତ ପାଇଗଲେ ଆମେ ରେଜଲ୍ଟ। ତ ଆମେ ସାଇଡ଼୍ରେ ଲେଖି ଦେଉଛେ। ତ ଏଇଠି ମେନ୍ ମାନେ potential difference for each resistor same ଥାଏ। କରେଣ୍ଟଟା କ'ଣ ଥାଏ? ଆଉ ଗୋଟେ ଜିନିଷ ଟିକେ ଛାଡ଼ି ଦେଇଛି। କରେଣ୍ଟ ଆଇଟା ସେ ଡିଭାଇଡ଼ ହେଇଯାଏ I1, I2, I3, may or may not same ଥାଏ। ସେମ୍ ବି ହେଇପାରେ। ଯେତେବେଳେ ଆର୍ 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 ରେଜିଷ୍ଟାନ୍ସ ଥିବ, I by three ହେଇଯିବ କରେଣ୍ଟ, I by three ହେଇଯିବ, I by three ହେଇଯିବ। ତାହେଲେ R1, R2, R3 ହେଇଯିବ, ଅଲଗା ଅଲଗା I value ଆସିବ। ତ ଡିପେଣ୍ଡିଂ ଆପଣ ଆର୍ କ'ଣ ଅଛି, ଆଇଟା ସେମ୍ ହେଇପାରେ କିମ୍ବା ଡିଫରେଣ୍ଟ ହେଇପାରେ। ତ ଜେନେରାଲି ଡିଫରେଣ୍ଟ ଆସେ ଆର୍ ଯେତେବେଳେ ସମାନ ନଥାଏ। ଆର୍ ସମାନ ଥିବ, ତାହେଲେ କରେଣ୍ଟଟା ତିନି ଭାଗ ଡିଭାଇଡ଼ ହେଇଯିବ। ଗୋଟେ ବିସ୍କୁଟ ଯାଇଛି, ଆର୍ ଆର୍ ତିନିଟା ଦେଖିବା, ତିନିଟା ସେମ୍ ଗୁଣ୍ଡା ଅଛି, ତ I by three, I by three, I by three ହେଇଯିବ। R1, R2, R3 ଦେଖିବ, ଅଲଗା ଅଲଗା ଅଛି, ତ I by five ଗୋଟେ, I by three ଗୋଟେ, I by something ଗୋଟେ ହେଇକି ଡିଭାଇଡ଼ ହେଇକି, କିନ୍ତୁ ଲାଷ୍ଟକୁ ଏଡ଼୍ ହେଇକି ଆଇ ଯିବ। ସେତିକି ମନେ ରଖନ୍ତୁ। ତ ମନେ ରହିଲା? ସେଇଟା ମୁଁ ସିରିଜ୍ ପାରାଲାଲ କନେକ୍ସନ୍ ସାଇଡ଼୍ରେ ମୁଁ ଲେଖିଦେଉଛି ଏଇ ରେଜଲ୍ଟଟା, ଠିକ୍ ଅଛି? ତ ମୁଁ I Hope ତ ଆମମାନେ ପାରାଲାଲ ଆଉ ସିରିଜ୍ ଭିତରେ ଆପଣ କିଛି ଡାଉଟ୍ ନଥିବ ଏବେ, ଠିକ୍ ଅଛି ନାଇଁ? ତ ମେନଲି ସିରିଜ୍ରେ I କରେଣ୍ଟଟା ସବୁ ରେଜିଷ୍ଟର ସେମ୍ ରହିବ, ପାରାଲାଲରେ potential difference across each resistor same ରହିବ। ତ ପାରାଲାଲରେ କେତେ ରହିଲା?
ପାରାଲାଲ କନେକ୍ସନରେ ଆର୍, ସରି, ପାରାଲାଲ କନେକ୍ସନରେ ଛି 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 ଛି, ଆର୍ ଇକ୍ୱିଭାଲେଣ୍ଟ କେତେ ରହିବ? 1 by R1 plus 1 by R2 plus 1 by R3 ବଡ଼ ବଡ଼ ଯାଇଥିବ, ହେଲା, ଠିକ୍ ଅଛି। ତ ଏଇଟା ରହିଲା। ତ ପାରାଲାଲ କନେକ୍ସନ୍ କିଛି ଏକ୍ଜାମ୍ପଲ୍ ନେବା, ଠିକ୍ ନାହିଁ? ତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୁଁ ଦୁଇଟା ଯାକ ରେଜିଷ୍ଟର ଧରି ଆର୍ ଆର୍ ଅଛି, ଏଠି ବ୍ୟାଟେରୀ କନେକ୍ସନ୍ ହେଇଛି, ଯେଟା ଆର୍ ଆର୍ ଅଛି, ଆର୍ ଇକ୍ୱିଭାଲେଣ୍ଟ କେତେ ବାହାରିବ? ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ କେତେ ବାହାରିବ? 1 by R plus 1 by R, କାରଣ ଏଟା ଆର୍ ୱାନ୍, ଏଟା ଆର୍ ଟୁ, ତାହେଲେ 1 by R1 plus 1 by R2, that is 1 by R by 1 by R। ତ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? 2 by R। R equivalent କେତେ ଆସିବ? ଆର୍ ବାଇ ଟୁ। ସେମିତି ତିନିଟା ଆର୍ ଥିଲେ ସେମ୍, ତିନିଟା ଆର୍ ସେମ୍ ଥିଲେ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? ଆର୍ ବାଇ ଥ୍ରୀ। ସେମିତି ଏନ୍ଟା ଆର୍ ଥିଲେ, ସେମ୍ ଥିଲେ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? R by N, R by N ଅଛି। କାହିଁକି? 1 by R plus 1 by R plus 1 by dot 1 by R N ପର୍ଯ୍ୟନ୍ତ, ତ ଏନ୍ ବାଇ ଆର୍ ଆସିଯିବ, ତ ଆର୍ ଇକ୍ୱିଭାଲେଣ୍ଟ ଆର୍ ବାଇ ଏନ୍ ହେଇଯିବ, ତ ଆର୍ ବାଇ ଏନ୍ ଆସିଯିବ। ତ ତୁମ ଏକ୍ଜାମ୍ରେ, ଗୋଟେ ଏକ୍ଜାମ୍ରେ ଆସିଥିଲା, ମେନଲି ଏଇଟା ମୁଁ ଜେଷ୍ଟ ଏକ୍ଜାମ୍ରେ ଦେଖିଥିଲି, ପିଜି ଉପରେ ଜେଷ୍ଟ ଏକ୍ଜାମ୍ ହୁଏ, ସେଇ ଉପରେ ଦେଖିଥିଲି। ତ ମାଗିଥିଲା ସିଏ, ଯଦି ଏନ୍ ରେଜିଷ୍ଟରଟା ସିରିଜ୍ ଆଣ୍ଡ ପାରାଲାଲ କନେକ୍ସନ୍ରେ ଅଛନ୍ତି, ଫାର୍ଷ୍ଟ ସିରିଜ୍ ସେକେଣ୍ଡ ପାରାଲାଲ କନେକ୍ସନ୍ରେ ଅଛନ୍ତି, ଦେନ୍ ରେସିଓ କେତେ ପଚାରିଥିଲା ଆର୍ ଇକ୍ୱିଭାଲେଣ୍ଟ ଇନ୍ ସିରିଜ୍ରେ ଆଉ ଆର୍ ଇକ୍ୱିଭାଲେଣ୍ଟ ଇନ୍ ପାରାଲାଲରେ। ତ ଆର୍ ଇକ୍ୱିଭାଲେଣ୍ଟ ସିରିଜ୍ରେ ଆର୍ ଇକ୍ୱିଭାଲେଣ୍ଟ କେତେ ହେଇଥିବ? ଏନ୍ଟା ରେଜିଷ୍ଟର ଥିଲେ ଏନ୍ ଆର୍ କରିଥିଲେ, ତ ଏଠି ଲେଖିପାରିବା ସିମ୍ପଲି ଏନ୍ ଆର୍। ଆଉ ଆର୍ ଇକ୍ୱିଭାଲେଣ୍ଟ ପାରାଲାଲ ଯଦି ଏନ୍ ରେଜିଷ୍ଟାନ୍ସ କନେକ୍ସନ୍ ଅଛି, ତାହେଲେ ଆର୍ ବାଇ ଏନ୍, ତାହେଲେ ଆର୍ ବାଇ ଏନ୍ ହେବ। ତ ଆର୍ ଆର୍ କଟିଯିବ, ଉପରକୁ ଏନ୍ଟା ପଳେଇବ, that is N square. ରେସିଓଟା କେତେ ବାହାରିଲା? N square. ତ ଅପସନ୍ରେ ଯେଟା ଏନ୍ ସ୍କୋୟାର ଥିଲା, ଆପଣ ସେଇଟା ହିଁ ମାର୍କ କରିଥାନ୍ତେ। N square is the result, final result। କାରଣ ରେସିଓ ଆର୍ ଇକ୍ୱିଭାଲେଣ୍ଟ ସିରିଜ୍ ଯଦି ଏନ୍ଟା ରେଜିଷ୍ଟର କନେକ୍ଟ ହେଇଛି, ତାହେଲେ ଏନ୍ ଆର୍ ହେଇଯିବ ସିରିଜ୍ରେ, କାରଣ R1 plus R2 plus R3, ଯଦି R plus R plus R plus N R, ଆର୍ଟା same ଅଛି, ଠିକ୍ ଅଛି ନା? ଏନ୍ ଆର୍ ରେଜିଷ୍ଟର, ତାର ରେଜିଷ୍ଟର ହେଲା ଆର୍ ଅଛି, ଯଦି ତାଙ୍କ ରେଜିଷ୍ଟର ଏନ୍ଟା ଅଛି ଯଦି ଏନ୍ ଆର୍ ହେଇଯିବ, ଆଉ ଯଦି ସେମ୍ ରେଜିଷ୍ଟର ଏନ୍ଟା ଅଛି ଆଉ ପାରାଲାଲ କନେକ୍ସନ୍, ତାହେଲେ ଆର୍ ବାଇ ଏନ୍ ଆସିବ ତାର ଇକ୍ୱିଭାଲେଣ୍ଟ। ତ N R by R by N ଉପରକୁ ଉଠିଗଲେ ଏନ୍ ସ୍କୋୟାର ହେଇଯିବ। ତ ଅପସନ୍ ଏନ୍ ସ୍କୋୟାର ଏଟା ମାରିଥାନ୍ତେ, ଠିକ୍ ଅଛି। ତ ପାରାଲାଲ କନେକ୍ସନ୍ ଗୋଟେ ପ୍ରୋବ୍ଲେମ୍ କରିବା, ଦେନ୍ ଆମେ ଯିବା କମ୍ବାଇଣ୍ଡ ରେଜିଷ୍ଟର, ଠିକ୍ ଅଛି ନା? ତ ମୋତେ ଲାଗୁଛି ଆପଣମାନେ ଏସବୁ ବୁଝିପାରୁଥିବେ। ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଭିଡ଼ିଓ, ଠିକ୍ ଅଛି? ତ ସପୋର୍ଟ କରିବେ, ଠିକ୍ ଅଛି। ଦେଖିବା, ତ ଗୋଟେ କନେକ୍ସନ୍ କରିଦେବା। ଯେ ଟାଇପ୍ର କନେକ୍ସନ୍ କରନ୍ତୁ, ଚିତ୍ର ଖରାପ ହେଇପାରେ, କିନ୍ତୁ କନେକ୍ସନ୍ ଠିକ୍ ହେବା ଦରକାର। ଏଇଟା ଯଦି ନଥାଉ ବ୍ୟାଟେରୀ, ଆମେ ଏ ବି ପଏଣ୍ଟ ଦେଇ ତା ଭିତରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଖୋଲିବା। ଏଇଟା ହେଲା ଆର୍ ୱାନ୍ ଦେଇଛି 1 ଓମ୍, ଆର୍ ଟୁ ଦେଇଛି 3 ଓମ୍। ତ ଦେଖିଲେ ଏଇଠି ଗଲା, ଯେତେବେଳେ ଗୋଟେ ଇମାଜିନାରୀ ବ୍ୟାଟେରୀ କନେକ୍ସନ୍ କଲେ, ସବୁବେଳେ କ'ଣ କରିବେ? ଗୋଟେ ଇମାଜିନାରୀ ବ୍ୟାଟେରୀ କନେକ୍ସନ୍ କରିବେ। ଯଦି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମାଗିଛି ଏ ଭିତରେ, ଗୋଟେ ଇମାଜିନାରୀ ବ୍ୟାଟେରୀ କନେକ୍ସନ୍ କରିବେ ଆଉ ପଜିଟିଭ୍ ଗୋଟେ ନେବେ, ନେଗେଟିଭ୍ ପୋଟେନ୍ସିଆଲ୍ ଡିଫରେନ୍ସ ବି ନେବେ। ଆଉ ଯଦି I current ଆଇଛି, ଦେଖିଲେ ଯଦି IT କରେଣ୍ଟଟା ଡିଭାଇଡ଼ ହେଇଛି, ବେନ୍ 10 କଥା ଚିନ୍ତା କରିବେ। କରେଣ୍ଟ ଡିଭାଇଡ଼ ହେଇଛି ମାନେ ବେନ୍ 10 କଥା ଚିନ୍ତା କରିବେ। ତ I1 I2 ଉପରେ ଡିଭାଇଡ଼ ହେଇଯାଇଛି। ତ ଡିଭାଇଡ଼ ହେଇଛି ଯେତେବେଳେ ଏଇଠି ପାରାଲାଲ କନେକ୍ସନ୍, ତାହେଲେ ଏଇ ଦୁଇଟା ପାରାଲାଲ କନେକ୍ସନ୍ରେ ଅଛନ୍ତି ଜାଣିପାରିଲେ। ତ ସିମ୍ପଲି ଆମେ ତାକୁ ଇକ୍ୱିଭାଲେଣ୍ଟ କେତେ ବାହାରିବ? ତାର ଇକ୍ୱିଭାଲେଣ୍ଟ କେତେ ବାହାରିବ? ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? 1 by R1 plus 1 by R2, that is 1 by R1 କେତେ ଅଛି? 1 plus 1 by R2 କେତେ ଅଛି? 3 ଓମ୍। ପରୀକ୍ଷାରେ ଆର୍ ୱାନ୍ ଆର୍ ଟୁ ନଥିବ, ଖାଲି 1 ଓମ୍ 1 3 ଓମ୍ ଥିବ, ଏମିତି ଥିବ। ଆପଣମାନେ ଧରିବେ ଆର୍ ୱାନ୍ ଗୋଟେ, ଆର୍ ଥ୍ରୀ, ଯେଟା ଧରିବେ ଆର୍ ୱାନ୍ ଆର୍ ଟୁ, କିଛି ଅସୁବିଧା ନାହିଁ। ତାହେଲେ ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? ଓମ୍ ଛାଡ଼ନ୍ତୁ, କାଟି ଦିଅନ୍ତୁ, ଥ୍ରୀ, ତ ଥ୍ରୀ ପ୍ଲସ୍ ୱାନ୍, ଠିକ୍ ଅଛି? ଥ୍ରୀ ପ୍ଲସ୍ ୱାନ୍ ଲସା ଶିଖିଛନ୍ ନା ମୁଁ କହିବି? ୱାନ୍ ଥ୍ରୀ ଲସାଗୁ ଥ୍ରୀ, ୱାନ୍ ଯା ଥ୍ରୀ, ଥ୍ରୀ ପ୍ଲସ୍ ଥ୍ରୀ ଯା ଥ୍ରୀ, ୱାନ୍, ୱାନ୍ ୱାନ୍ ୱାନ୍, ଠିକ୍ ଅଛି। ତ ଏଇ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? ଥ୍ରୀଟା ଉପରକୁ ପଳେଇ ଉଲ୍ଟିଯିବ, ୱାନ୍ ବାଇ ଥ୍ରୀ ଉଲ୍ଟିଯିବ, ଥ୍ରୀ ବାଇ ଫୋର୍। ତ ଯାହା ବାହାରିବ ଆପଣ କରିପାରିବେ, 0.728 20, ଆପଣ 20 ପାଖାପାଖି 0.7 ଓମ୍ ଆସିବ ସାୟଦ, ଚେକ୍ କରିଦେବେ, ଠିକ୍ ଅଛି। ତ ଏଇଟା ହେଲା ଗୋଟେ କ୍ୱେଶ୍ଚନ୍, ତାର ଆନ୍ସର୍ ଆପଣ କରିପାରିବେ। ତ ଏତେ ସିମ୍ପଲି ଆପଣ ଜେନେରାଲି ଆପଣ ଏଇ କ୍ୱେଶ୍ଚନ୍ ପାଇବେନି କେଣେ, କାରଣ ଟିକେ କମ୍ପ୍ଲିକେଟେଡ଼ ଦେଇକି ଥାଏ। ମୁଁ କହିବି ଆପରେ କମ୍ବାଇଣ୍ଡ ରେଜିଷ୍ଟର, ତଥାପି ମନେ ରଖନ୍ତୁ, କାରଣ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ସିଏଚ୍ଏସ୍ରେ ଆସିପାରେ କ୍ୱେଶ୍ଚନ୍, ଠିକ୍ ଅଛି ନା? କିନ୍ତୁ ସିଏଚ୍ଏସ୍ରେ କେମିତି କ୍ୱେଶ୍ଚନ୍ ଆସିପାରେ ମୁଁ କହୁଛି ଏବେ କମ୍ବାଇଣ୍ଡରେ। ଯେ ଆପଣ ଆଉ ଗୋଟେ କହୁଛୁ, ପାରାଲାଲ କନେକ୍ସନ୍ ଯଦି ଦୁଇଟା ରେଜିଷ୍ଟର ସିରିଜ୍ ଥିବ, R1 and R2 ଯଦି ସିରିଜ୍ ଥିବ, ତ ସିମ୍ପଲି ଆମେ ଆର୍ ଇକ୍ୱିଭାଲେଣ୍ଟଟା କେତେ ଲେଖିପାରୁଥିଲେ? 1 by R1 plus 1 by R2, ଯଦି ପାରାଲାଲ କନେକ୍ସନ୍ ଅଛନ୍ତି, ଠିକ୍ ଅଛି। R1 R2 ଯଦି ପାରାଲାଲ କନେକ୍ସନ୍ ଅଛନ୍ତି, ତାହେଲେ ଏଟା ଲେଖିପାରିବା ଆମେ R1 into R2, R2 plus R1, plus R1 R2 R1 by R equivalent। ତ ଆର୍ ଇକ୍ୱିଭାଲେଣ୍ଟଟା କେତେ ହେଇପାରିବ? ଉପରକୁ ପଳେଇବ, R1 by R2 by R1 plus R2। ତ ସିମ୍ପଲ୍ ଏଇଟା ମନେ ରଖନ୍ତୁ, ଦୁଇଟା ରେଜିଷ୍ଟର ଥିଲା କେବଳ, ହେଲା। ଏଇଟା ଦୁଇଟା ପାଇଁ, ଟୁ ରେଜିଷ୍ଟର ପାଇଁ ଏଟା ଫର୍ମୁଲା। ଟୁ ରେଜିଷ୍ଟର ପାଇଁ ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? R1 R2 by R1 plus R2। ଆଉ 1 by R1 plus 1 by R2 କରିକି ଲସା କରି ଏତେ କରିବାର ନାହିଁ, ଡାଇରେକ୍ଟ ସେଇ ଫର୍ମୁଲାଟା ପକାଇଦେବା, ଠିକ୍ ଅଛି। ଦୁଇଟା ରେଜିଷ୍ଟର ଥିଲେ, only applicable in two resistor। ଏବେ ଦେଖିବା କମ୍ବାଇଣ୍ଡ ରେଜିଷ୍ଟର ପାଇଁ, ହେଲା। ତ ଗୋଟେ ମୁଁ ଟିକେ ପାଣି ପିଇ ଦେଉଛୁ, ଆପଣମାନେ ବସିକି ଗୋଟେ ଟ୍ରାଏ କରନ୍ତୁ। ତ ମୁଁ ଟିକେ ଆମକୁ ୱାଟର ପିଇଦିଏ, ଠିକ୍ ଅଛି। ତାପରେ ଦେଖିବା। କମ୍ବିନେସନ୍ ଅଫ୍ ରେଜିଷ୍ଟର୍ସ। ଆଉ ମୁଁ 100% କହୁଛି, କମ୍ବିନେସନ୍ ରେଜିଷ୍ଟର କ୍ୱେଶ୍ଚନ୍ ଆସେ, ଆସିବ, ଆସୁଥିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ତ ଦୁଇଟା କମ୍ବାଇନ୍ କରିବା। ତ ଗୋଟେ CHSEରେ ଗୋଟେ ପଡ଼ିଥିଲା କ୍ୱେଶ୍ଚନ୍, ଦେଖିବା। ତ ସେଇ ଟାଇପ୍ର ପଡ଼ିଥିଲା, ମୁଁ ସେଇ ଟାଇପ୍ର ନେଉଛି, ତ ଆଉ ଟିକେ କମ୍ପ୍ଲିକେଟେଡ଼ କରିଦେଉଛି। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା 5 ଓମ୍, ଏଟା ହେଲା 5 ଓମ୍, ଏଟା ହେଲା 5 ଓମ୍, ଏଟା ହେଲା 5 ଓମ୍, ଏଟା ହେଲା CHSରେ ଏଇ ଦୁଇଟା ନଥିଲା, ଖାଲି ଏତିକି ଦେଇଥିଲା, ଠିକ୍ ଅଛି। ମୁଁ ଦୁଇଟା ଜଏଣ୍ଟ କରିଦେଲି। ତ ଦେଖିବା, ଯଦି କ୍ୱେଶ୍ଚନ୍ ଏମିତି ଆସିଛି, ଏ ମାଗିଛି find equivalent resistance for point AB, AB ଭିତରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ, ଠିକ୍ ଅଛି ଭାଇ? ତ ଦେଖିବା, ତ ମୁଁ ସବୁବେଳେ କହୁଛି, ଯେତେବେଳେ ସେମିତି ମାଗିବ, ତ ଆମେ ଗୋଟେ ଇମାଜିନାରୀ ବ୍ୟାଟେରୀ ଗୋଟେ କନେକ୍ଟ କରିଦେବା। ଇମାଜିନାରୀ ବ୍ୟାଟେରୀ ଏ ପଏଣ୍ଟ ବି ପଏଣ୍ଟ ଧରି କନେକ୍ଟ କରିଦେବା। ତ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଭି, ଯଦି କରେଣ୍ଟ ଫ୍ଲୋ ଏପଟେ ହେଇଛି, ତ I current ଏପଟେ ଯାଇଥିବ। ତ I current ଯେହେତୁ ଏପଟେ ଗଲା, ତ ଏଇଠି କ'ଣ ହେଲା? ଡିଭାଇଡ଼ ହେଇଗଲା। ତ ଏଇ ଦୁଇଟା ପାରାଲାଲରେ ଅଛନ୍ତି, ପୁଣି ଏଇଠି ଏଡ଼୍ ହେଇକି ପୁଣି ଏଇ ଆଇ କରେଣ୍ଟଟା ଆସିଲା। ତ ଏଇଟା ସିରିଜ୍ ଦୁଇଟା ରହିବେ, ଏଇଟା ଗୋଟେ ପାରାଲାଲ ହେଇକି ଦୁଇଟା ସିରିଜ୍ ଲାଷ୍ଟକୁ ହେଇଯିବେ। ତ ସିମ୍ପଲି ଆମେ ଏଇ ଫିଗରଟାକୁ ଆମେ ସିମ୍ପଲି ଉପାୟରେ ଆମେ ଇଜିଲି କେମିତି କରିପାରିବା? ଦେଖନ୍ତୁ, ଏଇଟାକୁ ଆମେ ଏମିତି ଦେଇଛି ନା, ଆମେ କେମିତି କରିପାରିବା? ଗୋଟେ ଗଲା ଏଇଠି ଏ ପଏଣ୍ଟରୁ, ମାନେ ପଟେନ୍ସିଆଲ୍ ଭିରୁ ଗଲା, ଦେନ୍ ଡିଭାଇଡ଼ ହେଲା, ମାନେ ଏଟା ଗଲା, that is, ଦେନ୍ ଏଇଟା ଯାଇକି ଏଇଟା ହେଲା, ମାନେ ଏଇଟା ଦୁଇଟା ସିରିଜରେ ଅଛନ୍ତି। ଏଇଟା ଗୋଟେ ସିରିଜ୍ ଅଛି, ତାହେଲେ ଆ ସହିତ ଇଏ ସିରିଜରେ ଅଛି, ଦେନ୍ ଏଡ୍ ହେଇଗଲା, ଦେନ୍ ଏଇଠି ପଳେଇଗଲା କରେଣ୍ଟ I. ଏଇଟା ବୁଝିଲା କି ନାହିଁ? ଏଠି ଆଇ ଗଲା କରେଣ୍ଟ I, ଏଇଠି କରେଣ୍ଟ ଗଲା, ଏଇଠି ଡିଭାଇଡ଼ ହେଲା ସିରିଜରେ। ଏଇ ଦୁଇଟା କ'ଣ ହେଲା? ଇଆଡ଼େ ଯାଇଥିବ, ଇଆଡ଼େ ଦରକାର I1, ଇଆଡ଼େ I2 ଗଲା। ତ I1ଟା ଇଆଡ଼େ ଆସିଥିବ, ଏଇଠି I2 ଆସିଥିବ, ଇଆଡ଼େ ଯାଇଥିବ I2, ତ ମିଶିକି ଆଇ ହେଲା। ତ I1 I2, ତ ଇଆଡ଼େ I1 ଗଲା, ଏଇଠି ଦୁଇଟା ଯାଇକି ମିଶିଗଲା, ଏଇଠି I2 ଗଲା, ମିଶିଲା, ଏଇଠି ଆଇ ଗଲା, ଠିକ୍ ଅଛି। ତ ଠିକ୍ ଅଛି, ଏଇଟା ହେଲା ଏ ପଏଣ୍ଟ, ହେଲା ବି ପଏଣ୍ଟ, ବା ଏଇଟା ବି ପୋଟେନ୍ସିଆଲ୍ ଅଛି, ଏଇଟା ଜିରୋ ପୋଟେନ୍ସିଆଲ୍ ଅଛି, ଠିକ୍ ନାହିଁ? ତ ଦେଖିପାରିବା, ଏଇଟା 5 ଓମ୍ ଦେଇଛି, ଏଇଟା 5 ଓମ୍ ଦେଇଛି, ଏଇଟା 5 ଓମ୍ ଦେଇଛି, ଏଇଟା ହେଲା 5 ଓମ୍। ତ ଏଇ ଫିଗରଟାକୁ ଆମେ ଏମିତି କରିପାରିଲେ। ତ ଏଇ ଜାଗାରେ ଆମେ ଲିଭେଇ ଦେଉଛୁ, କିଛି ଅସୁବିଧା ନାହିଁ ଏଇଟା ଆମର। ତ ଏବେ ଆମର କାମ ହେଲା, ସେକେଣ୍ଡ ଷ୍ଟେପ୍ କ'ଣ ହେଲା? ଫିଗରକୁ ଇଜି କରିବା। ଦେନ୍ ଥାର୍ଡ଼ ସେକେଣ୍ଡ ଷ୍ଟେପ୍ ହେଲା କିସ? ଦେଖିବା କେଉଁଟା ସିରିଜ୍ ଫାଷ୍ଟ ଅଛି, କେଉଁଟା ପାରାଲାଲ ଅଛି। ତ ଏଇ ଦେଖନ୍ତୁ, ଏଇ କମ୍ପ୍ଲିକେଟେଡ଼ ସିଷ୍ଟମରେ ଏଇ ଦୁଇଟା ସିରିଜ୍ ଅଛନ୍ତି। ଯଦି ଏଇ ଦୁଇଟା ସିରିଜ୍ରେ ଅଛନ୍ତି, ତାର ଇକ୍ୱିଭାଲେଣ୍ଟ କେତେ ଆସିବ? ୟାର equivalent R1 plus R2, that is 5 5 5, କେତେ? 10 ଓମ୍। ତାହେଲେ ଫିଗରଟା କେମିତି ହେଇଯିବ? ଏଇ ଫିଗରଟା ପୁଣି ଆମେ ଚେଞ୍ଜ କରି ଲେଖିପାରିବା କେତେ? 5 ଓମ୍, ଏଟା 5 ଓମ୍। ତ ଏଇଟା ଉପରେ ଯାଇକି ଗୋଟେ ହେଇଗଲା, କାରଣ କରେଣ୍ଟ ସବୁବେଳେ ଗୋଟେ ଦେଖାଯିବ ତାକୁ। ଏଟା ଗୋଟେ ତଳେ ଅଛି, ଏଟା ଗୋଟେ ଏମିତି ଅଛି, ଏଟା ବି 5 ଓମ୍। ତ ଯଦି ଏଟା ହେଲା 10 ଓମ୍, ଏଟା ହେଲା 5 ଓମ୍, ଏଟା ବି 5 ଓମ୍ ଅଛି, ଏଟା ହେଲା 5 ଓମ୍। ତ ଏଇ ଦୁଇଟା ଦେଖନ୍ତୁ ଏବେ, ଏଇ ଦୁଇଟା କେଉଁଥିରେ ଅଛନ୍ତି? ଏଇ ଦୁଇଟା ଅଛନ୍ତି ପାରାଲାଲରେ, ପାରାଲାଲ, କାରଣ ଏଇଠି ସେମ୍ ପୋଟେନ୍ସିଆଲ୍, ଏଇଠି ପୋଟେନ୍ସିଆଲ୍, ଏଇଠି ପୋଟେନ୍ସିଆଲ୍, କରେଣ୍ଟ ଡିଭାଇଡ଼ ହେଇଥିଲା, ତ ପାରାଲାଲରେ। ତ ଏଇଠି ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? R1 R2। ତ ଆର୍ ଇକ୍ୱିଭାଲେଣ୍ଟ ଦୁଇଟା ଅଛି, ମାନେ ଏଇ ଫର୍ମୁଲାଟା ପକାଇଦେବା, R1 R2 by R1 plus R2, that is 5 into 10 by 15, 5 plus 10, ତ 5 ତିରି 15, 5 ଦୁଣେ 10, ତ 10 by 3, 10 by 3, 5 3 ଯା 3, 5 3, ଠିକ୍ ଅଛି। ତ 10 by 3, ତାହେଲେ 3.33 ଓମ୍।
ଠିକ୍ ଅଛି, 3.33 ଓମ୍ ଆସିଲା। ତ 3 3 9 1 3 3 9 ଚାଲିଲା, ସରିବନି। ତ 3.33 ଓମ୍ ଲେଖିଦିଅନ୍ତୁ, ଠିକ୍ ଅଛି। ଦେନ୍ ଏଇଟାକୁ ଆମେ ଫିଗରଟାକୁ କେମିତି ଚେଞ୍ଜ କରିପାରିଲେ? ଏଇ ଫିଗରଟା ଗୋଟେ କରିଦେବା ଏବେ, କାରଣ ଗୋଟେ ଦେଖାଯିବ ସବୁବେଳେ କରେଣ୍ଟକୁ। ୟାର ଇକ୍ୱିଭାଲେଣ୍ଟ କେତେ ଆସିଲା? 3.33 ଓମ୍। ତ ଏଇଟା ଅଛି 5 ଓମ୍, ଏଟା ଅଛି 3.3 ଓମ୍, ଏଟା ଅଛି 5 ଓମ୍, ଏଟା ଅଛି 5 ଓମ୍। ଛି ଛି, ଭୁଲିବ ସବୁବେଳେ ଲେଖା। ଏଇଟା ହେଇଛି କରେଣ୍ଟ I flow ହେଇଛି, ଏଇଟା ଏ ଆଉ ବି ପଏଣ୍ଟ ଅଛି। ସପୋଜ କରେଣ୍ଟ I, ତ କରେଣ୍ଟ I flow ହେଇଛି ଗୋଟେ ରାସ୍ତା, ମାନେ ଏଇଟା ସିରିଜ୍ କନେକ୍ସନ୍ ଅଛନ୍ତି। ଯଦି ସିରିଜ୍ କନେକ୍ସନ୍, ଆର ଇକ୍ୱିଭାଲେଣ୍ଟ କେତେ ହେବ? ଥ୍ରୁ ଏ ବି କେତେ ହେବ? ଏଟା R1 plus R2 plus R3, that is 5 plus 3.33 plus 5, 5 5 10, 3 13, 13.333 ଏମିତି ଚାଲିଥିବ ଓମ୍। ତ ଆର ଇକ୍ୱିଭାଲେଣ୍ଟଟା ଆସିବ 13.3। ଯଦି 13.3 ଓମ୍ ଆପଣ ଲେଖିଥିବେ, ଅପସନ୍ ମାରିଥିବେ ବା ପ୍ରୋବ୍ଲେମ୍ ସଲ୍ୟୁସନ୍ କରିଥିବେ ଏକ୍ଜାମ୍ରେ, ତାହେଲେ ଠିକ୍ ହେବ। ତ ଗୋଟେ କମ୍ବାଇଣ୍ଡ ରେଜିଷ୍ଟର ଗୋଟେ ପ୍ରୋବ୍ଲେମ୍ କଲି, ଠିକ୍ ଅଛି ନାଇଁ? ତ ଆଶା କରିବେ ଭଲ ଲାଗିଥିବ ପ୍ରୋବ୍ଲେମଟା। ତ CHSL ଗୋଟେ ଏମିତି ପ୍ରୋବ୍ଲେମ୍ ପଡ଼େ, ଆଉ ଓୟୁଟିରୁ ଏଇ ପ୍ରୋବ୍ଲେମ୍ ଟାଇପ୍ର ପଡ଼ିବାର ଆସିବାର ବହୁତ ସମ୍ଭାବନା ଅଛି। ଆପଣ ବହିରେ ପାଇପାରିବେ ପ୍ରୋବ୍ଲେମ୍। ତ କମ୍ବିନେସନ୍ ରେଜିଷ୍ଟାରରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ତ ପ୍ରୋବ୍ଲେମ୍ ଦେଖିବା, ତା ସହିତ ଆମେ ଗୋଟେ ମେଥଡ଼ କହିବା, ଯେ ମେଥଡ଼ ଆପଣ ଇଜିଲି ଆଉ କିଛି ସଲ୍ଭ କରିପାରିବେ। ତ ଫାଷ୍ଟ ଲେଖନ୍ତୁ କିସ? ପୋଟେନ୍ସିଆଲ୍ ମେଥଡ଼। ଦେଖନ୍ତୁ, ଟୋଟାଲି କନସେପ୍ଟ ବୁଝାଉଛି ଆଉ ପ୍ରୋବ୍ଲେମ୍ ସଲ୍ୟୁସନ୍ କରୁଛି, ଆପଣଙ୍କୁ ଇଜି ହେବ। ପୋଟେନ୍ସିଆଲ୍ ମେଥଡ଼, ଠିକ୍ ଅଛି ନାଇଁ? ପୋଟେନ୍ସିଆଲ୍ ମେଥଡ଼ କ'ଣ ଦେଖିବା। ତ ଆଗେ ପ୍ରୋବ୍ଲେମ୍ ଦେବା ଆଉ ପୋଟେନ୍ସିଆଲ୍ ମେଥଡ଼ କେମିତି କାମ କରି ଦେଖିଦେବା, ଠିକ୍ ଅଛି ନାଇଁ? ଏକ୍ଜାମ୍ପଲ୍ ଗୋଟେ ନେବା। ତ ଆର୍ ଆର୍ ରେଜିଷ୍ଟାନ୍ସ ନେଇ କରୁଛି, ଆପଣ ରେଜିଷ୍ଟାନ୍ସ ଯାହା ଦେଇଥିବ ତାହା ନେଇ କରିବେ। टेउ टेउ न्यू जन्म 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 साथ चलना यूं ही, रेजिस्टेंस को लेके हमको साथ चलना होगा। क्या रेजिस्टेंस ନ ଜାଣିଲେ ହେବନି। ଏ ପଏଣ୍ଟ ଦେଇଛି, ବି ପଏଣ୍ଟ ଦେଇଛି। ତ ଏଇଠି ଗୋଟେ ତାର କନେକ୍ସନ୍ ହେଇଛି ଏଇ ଯାଏ, ଏଠି ଗୋଟେ ତାର କନେକ୍ସନ୍ ହେଇଛି ଏଇ ଯାଏ। Oh my God, how complicated this is! କିଛି କମ୍ପ୍ଲିକେଟେଡ଼ ନାହିଁ, ବହୁତ ଇଜି। ତ ଆର୍ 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 ଦେଇଛି, ତ ମାଗିଛି equivalent resistance, find R equivalent through AB। ତ ଦେଖନ୍ତୁ, ପୋଟେନ୍ସିଆଲ୍ ମେଥଡ଼ ହେଲା କ'ଣ? ତ ଫାଷ୍ଟ ସବୁବେଳେ କୁହେ, ଯେତେବେଳେ ଏମିତି ଦେଇଥିବ ଗୋଟେ ବ୍ୟାଟେରୀ କନେକ୍ଟେଡ଼ କରିବା ଆମର। ବ୍ୟାଟେରୀ କନେକ୍ଟ କରିବେ, ଗୋଟେ ପାଖଟା ଭି ଧରିବେ, ଆଉ ଗୋଟେ ଜିରୋ ଧରିବେ, କାରଣ ଏଇ ପଟଟା ପଜିଟିଭ୍ ନେଗେଟିଭ୍, ମାନେ ପୋଟେନ୍ସିଆଲ୍ ଗୋଟେ ହାୟର ପୋଟେନ୍ସିଆଲ୍ ଭିରେ ଅଛି, ଗୋଟେ ଲୋୟର ପୋଟେନ୍ସିଆଲ୍ ଓରେ ଅଛି। ଯଦି ଭି ପୋଟେନ୍ସିଆଲ୍ ଏଇଠି ଅଛି, ତାହେଲେ ଏଇଟା ଏଇ ତାର ଦେଇକି ପୋଟେନ୍ସିଆଲ୍ ଡିଫରେନ୍ସ ଭି ଥିବ, କାରଣ କୌଣସି ପୋଟେନ୍ସିଆଲ୍ ଡ୍ରପ୍ ହେଇନି, ରେଜିଷ୍ଟାନ୍ସ ନାହିଁ। ଜେନେରାଲି ତାର ରେଜିଷ୍ଟାନ୍ସ ଥାଏ, କିନ୍ତୁ ଆମକୁ କନଭେନ୍ସନାଲି ଖାଲି ତାର ଦେଇଥିଲେ, ୱେୟାର ଦେଇଥିଲେ, ତାର ପୋଟେନ୍ସିଆଲ୍ ଡ୍ରପ୍ କେବେ ହେବନି। ତାହେଲେ ଏଇ ଜାଗାରେ ପୋଟେନ୍ସିଆଲ୍ ଭି ଥିବ। ଯଦି ଭି ଥିବ, ଏଇ ତାର ପୋଟେନ୍ସିଆଲ୍ କିଛି ଡ୍ରପ୍ ହେବନି, ତାହେଲେ ଏଇ ଜାଗାକୁ ଭି ପଳେଇ ଆସିଥିବ। ତ ଏଠି ବି ଭି ଅଛି, ଏଠି ବି ଭି ଅଛି, ଠିକ୍ ଅଛି? ଆଉ ଦେଖ, ଜିରୋ ପୋଟେନ୍ସିଆଲ୍ ମାନେ ସବୁ ଏଇ ତାର ଯାକ ଜିରୋ ପୋଟେନ୍ସିଆଲ୍, ଜିରୋ ପୋଟେନ୍ସିଆଲ୍, ଏଇ ବି ପଏଣ୍ଟରେ ବି ଜିରୋ ପୋଟେନ୍ସିଆଲ୍। ତ ଏଇ ଯଦି ଜିରୋ ପୋଟେନ୍ସିଆଲ୍, ଏଇଠି ବି କିଛି ଡ୍ରପ୍ ହେଇନି, ଜିରୋ ପୋଟେନ୍ସିଆଲ୍। ଏଇଠି ରେଜିଷ୍ଟାନ୍ସ ମାନେ ପୋଟେନ୍ସିଆଲ୍ ଡ୍ରପ୍ ହେଇଥିବ। ତ ଛାଡ଼, ଏଇଟା ଜିରୋ, ଏଇଟା ଯଦି ଜିରୋ, ଏଇପଟେ ବି କିଛି ଡ୍ରପ୍ ହେଇନି, ଡ୍ରପ୍ କାରଣ ପାରାଲାଲ କନେକ୍ସନ୍ ହେଇକି ଅଛନ୍ତି ଦୁଇଟା ତାର, ତ ଏଇ ଡ୍ରପ୍ ହେଇନି। ଏଠି ଯଦି ଜିରୋ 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 ଜିରୋ, ଏଠି ବି ଜିରୋ। ତ ଦେଖନ୍ତୁ କେମିତି ଇଜି ହେଲା। ଭି ଜିରୋ ଭିତରେ ଗୋଟେ ରେଜିଷ୍ଟାନ୍ସ, ଭି ଜିରୋ ଭିତରେ ଆଉ ଗୋଟେ ରେଜିଷ୍ଟାନ୍ସ, ଭି ଜିରୋ ଭିତରେ ଗୋଟେ ରେଜିଷ୍ଟାନ୍ସ, ମାନେ ତିନିଟା ରେଜିଷ୍ଟାନ୍ସର ପୋଟେନ୍ସିଆଲ୍ ଡିଫରେନ୍ସ ଭି ସେମ୍ ଅଛି, ମାନେ ଏଟା ପାରାଲାଲ କନେକ୍ସନ୍ ଅଛନ୍ତି, ଇଜିଲି ଆମେ କହିଦେଲେ। କିନ୍ତୁ ଯଦି ଆମେ I current ବହିଥାନ୍ତେ, ଏଠି ଡିଭାଇଡ଼ ହେଇଥାନ୍ତା କରେଣ୍ଟ, ପୁଣି ଏଇଠି ଆସିଥାନ୍ତା, ପୁଣି ଏଇଠି I three ଯାଇଥାନ୍ତା, ପୁଣି ଏଇଠି ଯାଇଥାନ୍ତା, ତ ଆମେ କହିପାରିନଥାନ୍ତେ କେଉଁଟା ସିରିଜ୍ କେଉଁଟା ପାରାଲାଲ ଅଛନ୍ତି, ତ ଟିକେ ଡିଫିକଲ୍ଟ ହେଇଥାନ୍ତା। ତ ପୋଟେନ୍ସିଆଲ୍ ମେଥଡ଼ କ'ଣ କରିବେ? ପୋଟେନ୍ସିଆଲ୍ ଗୋଟେ ଜାଗା ଭି ଧରିବେ, ଗୋଟେ ଜିରୋ ଧରିବେ, ଦେନ୍ ଆପଣ ଦେଖିବେ ଯେ କେଉଁଠି ପୋଟେନ୍ସିଆଲ୍ ଡ୍ରପ୍ ହେଉଛି, ବସି ବସି ଚାଲିବେ। ବହୁତ ଇଜି ମେଥଡ଼। ତ ଏଇଟାକୁ ଆମେ ଇକ୍ୱାଲ୍ କେମିତି ଲେଖିପାରିବା ଡାଇରେକ୍ଟଲି? ତ ଭି ଜିରୋ ଲେଖିଦେବା, ଏଇଟା ହେଲା ଭି, ଏଇଟା ହେଲା ଜିରୋ ଏପଟେ, ମାନେ ଏଇଟା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ତ ଭି ଜିରୋ ଭିତରେ ଗୋଟେ resistance R, that is R. Then zero V ଭିତରେ, ଜିରୋ ଭି ଭିତରେ ଆଉ ଗୋଟେ ରେଜିଷ୍ଟାନ୍ସ କେତେ ଅଛି? କିଛି ଆର୍। ଦେନ୍ ଭି ଜିରୋ ଭିତରେ ଆଉ ଗୋଟେ ରେଜିଷ୍ଟାନ୍ସ ଅଛି ଆର୍, that is ଆର୍। ତ ତିନିଟା ରେଜିଷ୍ଟାନ୍ସ ଅଛନ୍ତି ପାରାଲାଲ। ଯଦି ତିନିଟା ରେଜିଷ୍ଟାନ୍ସ ପାରାଲାଲ ଅଛନ୍ତି, ତାହେଲେ ଆର୍ ଇକ୍ୱିଭାଲେଣ୍ଟ କେତେ ବାହାରିବ? 1 by R equivalent, 1 by R plus 1 by R plus 1 by R। ଆଉ ଜାଣିଛନ୍ତି, ଯଦି ତିନିଟା ରେଜିଷ୍ଟାନ୍ସ ସେମ୍ ଅଛି, ତାହେଲେ ତାର ଇକ୍ୱିଭାଲେଣ୍ଟ କେତେ ଆସେ? R equivalent R by 3। ତ ଆର୍ ବାଇ 3 ତାର ଆନ୍ସର୍ ଆସିବ। ଯଦି 1 ohm, 2 ohm, 3 ohm ଦେଇଥିବ, ସେଇ ଅନୁସାରେ ଆପଣ 1 by 1 plus 1 by 2 plus 1 by 3 ପକେଇକି ଆପଣ କରିପାରିବେ। ତ ପୋଟେନ୍ସିଆଲ୍ ମେଥଡ଼ରେ ଆମେ ଇଜିଲି ସଲ୍ଭ କରିପାରିବେ ଏମିତି, ଠିକ୍ ଅଛି? ତ ମୋତେ ଲାଗୁଛି ଆପଣ ବୁଝିପାରୁଥିବେ ପୋଟେନ୍ସିଆଲ୍ ମେଥଡ଼। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସାର୍ କହିବେ, ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଆମେ ଫାର୍ଷ୍ଟ ଏକ୍ଜାମ୍ପଲ୍ କିଛି ବୁଝିଲେ, ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ କରିବା। ତ ମେନଲି ଭିଡ଼ିଓ ପଜ୍ କରନ୍ତୁ, ଦେନ୍ ଆପଣ ଏକ୍ଜାମ୍ପଲ୍ ସଲ୍ୟୁସନ୍ କରନ୍ତୁ, କାରଣ ଭିଡ଼ିଓ ପଜ୍ କରି ଯଦି ଆପଣ ଏକ୍ଜାମ୍ପଲ୍ ସଲ୍ୟୁସନ୍ କରିବେ, ତାହେଲେ ଆପଣଙ୍କର ଫାଇଦା ହେବ।
ତ ଯଦି ଆପଣଙ୍କର ଦେଇଛି, ତ କ୍ୱେଶ୍ଚନ୍ ଲେଖୁଛି ମୁଁ। ତ ମୁଁ ସିମ୍ପଲି ଆପଣଙ୍କୁ ଆର୍ ଦେଇ କରୁଛି। ଆପଣ ଚାହିଁଲେ R1, R2, R3, R4 ଦେଇ କହିପାରିବେ, ଏନି ଟାଇପ୍ ଅଫ୍ ରେଜିଷ୍ଟାନ୍ସ ନେଇପାରିବେ। ପରୀକ୍ଷାରେ ଯାହା ପଡ଼ିଥିବ ସେ ଅନୁସାରେ ଆପଣ କରିବା, ଠିକ୍ ଅଛି? ତ ଇହି କର୍ଣ୍ଣ ହଁ ଅଛି ଯାଇଛି, ଠିକ୍ ଅଛି ନାଇଁ? ତ ଏଇଠି ଗୋଟେ ପଏଣ୍ଟ ଅଛି, ଏପଟେ ପଏଣ୍ଟ ଅଛି। ଏଟା ହେଲା ଏ ପଏଣ୍ଟ ଏଇ ଜାଗାରେ, ଏଟା ହେଲା ବି ପଏଣ୍ଟ। ତ ମାଗିଛି ଆର୍ ଇକ୍ୱିଭାଲେଣ୍ଟ ଥ୍ର ଏ ବି କେତେ ହେବ। ସବୁ ଆର୍ ଇକ୍ୱିଭାଲେଣ୍ଟ ମାଗିଥିବ ପରୀକ୍ଷାରେ, ହେଲା? ତ ଏଟା ବି ଆର୍, ଏଟା ବି ଆର୍, ଏଟା ବି ଆର୍, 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 ଆର୍। ତ ଆର୍ ଆର୍ ଦେଇଛି। ତ ଆପଣ ଚାହିଁଲେ ଆର୍ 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 ଜାଗାରେ ଅଲଗା କିଛି ନେଇପାରିବେ, ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି? ତ ମୁଁ ଫାଷ୍ଟ ପଟେନ୍ସିଆଲ୍ ମେଥଡ଼ ବୁଝେଇବି ଆପଣଙ୍କୁ। ଏଇଠି ଯଦି ଆପଣ ୟୁଜ୍ କରିବେ, ତ ୟୁଜ୍ କରିବା ପୂର୍ବରୁ ମୁଁ ଫାଷ୍ଟ କ'ଣ କହିଥିଲି? ଏଇ ଜିନିଷଟା ସାର୍ କ'ଣ? ଏଇଟା ହେଲା don't cross, not cross, ମାନେ ତାର ଦୁଇଟା କ୍ରସ୍ କରିନାହାନ୍ତି। ଗୋଟେ ତାର ଯାଇଛି, ତା ଉପର ଦେଇକି ଆଉ ଗୋଟେ ତାର ଯାଇଛି, ତାକୁ ଟଚ୍ କରିନାହିଁ, ହେଲା? ନ ଟଚ୍। ଏଟା ହେଲା ନ ଟଚ୍ ବା not touch, touch me, touch me, touch me, ସେଇ ଟାଇପ୍ର ଜିନିଷ। ଏଟା ହେଲା ନ ଟଚ୍, ମାନେ ଉପରେ ଦେଇଛି ତାର ଗୋଟେ ଏମିତି ଦେଇଛି। ତାପରେ ଯଦି ଏମିତି କରିଦେବା ଆମେ, ସେମାନେ ଟଚ୍ କରିନାହାନ୍ତି, ସେମାନେ ଉପରେ ଏମିତି ହେଇକି ଯାଇଛି, ଠିକ୍ ଅଛି? ଏମିତି ହେଇକି ଯାଇଛନ୍ତି ତାରଟା, ଠିକ୍ ଅଛି ନା? ତ ଆମେ ସେଇଟା ସବୁବେଳେ କେୟାର କରିବା, ଠିକ୍ ଅଛି? ତ ଦେଖିବା। ତ ଫାଷ୍ଟ ମୁଁ କ'ଣ କହିଥିଲି? ତ ମୁଁ ଫାଷ୍ଟ କହିଥିଲି ଆପଣ ପଟେନ୍ସିଆଲ୍ ମେଥଡ଼ରେ କ'ଣ କରିବେ। ପଟେନ୍ସିଆଲ୍ ମେଥଡ଼ରେ କ'ଣ କରିବେ ଆପଣ? ଫାଷ୍ଟ ବ୍ୟାଟେରୀ ସହିତ ଦୁଇଟି ଟର୍ମିନାଲକୁ ଜଏନ୍ କରିଦେଲେ, ଏ ବି ପଏଣ୍ଟ ଦେଇ ବ୍ୟାଟେରୀ ସହିତ କନେକ୍ଟ କରିଦେଲେ। ତାହେଲେ ଏଇଟା ହେଲା ଭି, ଏଇଟା ହେଲା ଜିରୋ, ଏଇଟା ହେଲା ଭି, ଏଇଟା ହେଲା ଜିରୋ। ଯଦି ଏଟା ଭି, ଏଇଟା କେତେ ହେଇଥିବ? ଭି। ଇଜି କଥା। ଯଦି ଏଇଟା ଭି, ଏଇଟା ଜିରୋ, ଯଦି ଏଇଠି ବି ଜିରୋ ଥିବ, ଏଠି ବି ଜିରୋ ଥିବ। ଯଦି ଏଇଟା ଭି, ଏଇପଟେ ଯାଇଛି ତାରଟା, ତ ଏଇଟା ପୋଟେନ୍ସିଆଲ୍ ଭି ହେଇଥିବ, ଠିକ୍ ନା ଭୁଲ? କାରଣ ତାର ପୋଟେନ୍ସିଆଲ୍ ଡ୍ରପ୍ ହେଇନାହିଁ। ତ ଏଇଟା ଯଦି ଭି, ଏଇଟା ବି ଭି। ଯଦି ଏଇପଟେ ଜିରୋ ଯାଇଛି, ଏପଟେ କେତେ ହେଇଥିବ? ଏଟା ବି ଜିରୋ ଥିବ, ଠିକ୍? ତ ଆମେ ଭି ଜିରୋ ଭି ଜିରୋ ପାଇଗଲେ। ଦେଖନ୍ତୁ ସୁବିଧା କେମିତି ହେଲା। ଭି ଜିରୋ ଭିତରେ ଏ ଦୁଇଟା ରେଜିଷ୍ଟାନ୍ସ ରହିଲା, ଭି ଜିରୋ ଭିତରେ ଏ ଦୁଇଟା ରେଜିଷ୍ଟାନ୍ସ ରହିଲା, ଜିରୋ ଭି ଭିତରେ ଦୁଇଟା ରେଜିଷ୍ଟାନ୍ସ ରହିଲା, ଭି ଜିରୋ ଭିତରେ। ତାହେଲେ ସବୁ ଯାକ ଆମ ଏଠି ପାରାଲାଲ କନେକ୍ସନ୍ ଅଛନ୍ତି। ତାହେଲେ ଇଚ୍ ରେଜିଷ୍ଟର ଏଠି ସବୁ ପାରାଲାଲ କନେକ୍ସନ୍ ଅଛନ୍ତି, କାରଣ ଆମେ ଭି ଆଉ ଜିରୋ ତାର ପୋଟେନ୍ସିଆଲ୍ ଡିଫରେନ୍ସ ହେଲା ଭି। ତ ଯଦି ଗୋଟେ ସେମ୍ ପୋଟେନ୍ସିଆଲ୍ ଅଛି ରେଜିଷ୍ଟାନ୍ସ, ମାନେ ପାରାଲାଲ କନେକ୍ସନ୍ ଥାନ୍ତେ, ମୁଁ କହିଛି ଫାଷ୍ଟ ପଢ଼ିଲା ବେଳେ। ତାପରେ ତାକୁ ଇଜିଲି ଡ୍ର କରିପାରିବା କେମିତି? ଦେଇଦେବା, ଗୋଟେ ହେଲା ଭି, ଠିକ୍ ନା? ଏପଟେ ହେଲା ଜିରୋ ବା ଏଇଟା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ତ ଭି ଜିରୋ ଭିତରେ ଆର୍ ଆର୍ ଦୁଇଟା ଅଛି, ମାନେ ଏଇ ଦୁଇଟା ଆମେ ଲେଖିବା ଫାଷ୍ଟ। ଟେଉଁ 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 ନେଇଯାରେ ରେଜିଷ୍ଟାନ୍ସ ମୋତେ, ଆର୍ ଆର୍ ହେଇଗଲା। ଦେନ୍ ଭି ଜିରୋ ଭିତରେ ମାନେ ଏଇ ଦୁଇଟା ଲେଖିବା, ଆର୍ ଆର୍ ଅଛନ୍ତି, ତାହେଲେ ଏମିତି କରିପାର ଚିତ୍ର, ଅସୁବିଧା କିଛି ନାହିଁ। ଆର୍ ଆର୍। ଦେନ୍ ଏଟା ଅଛନ୍ତି ଭି ଆଉ ଜିରୋ ଭିତରେ ଆର୍ ଆର୍, ତାହେଲେ ଏଟା ହେଲା ଆର୍ ଆର୍। ଦେନ୍ ଆଉ ଗୋଟେ ରହିଲା ଏଟା ଭି ଜିରୋ ଭିତରେ ଆଉ ଦୁଇଟା ଅଛନ୍ତି, ଏଟା ଆଉ ଏଟା। ତାହେଲେ ଏଇଠି ଆଉ ଗୋଟେ ହେଇପାରିବ, ଏଟା ହେଲା ଆର୍, ଏଟା ହେଲା ଆର୍। ତ ଦେଖିପାରିଲେ, ସିମ୍ପଲ୍ ଗୋଟେ ଏତେ କମ୍ପ୍ଲିକେଟେଡ଼ ଜିନିଷକୁ ଆମେ ସିମ୍ପଲି କରିଦେଲେ। ତାହେଲେ ଏଇଟା ଆସିଲା। ଦେନ୍ ଆମେ ଇଜିଲି ଜାଣିପାରିବା ଏଇଠୁ, କାହିଁକି ଏଇ ଦୁଇଟା କ'ଣ ଅଛନ୍ତି ସିରିଜ୍ରେ, ତାର ଇକ୍ୱାଲ୍ କେତେ ଆସିବ? 2R। କାରଣ R plus R 2R। ଏଇଟା ଅଛି ସିରିଜ୍ରେ, ତାର ଇକ୍ୱାଲ୍ କେତେ ଆସିବ? 2R। ଏହାର କେତେ ଇକ୍ୱାଲ୍ ଆସିବ? 2R। ଏଇ ଦୁଇଟା ସିରିଜ୍ ଇକ୍ୱାଲ୍ କେତେ ଆସିବ? 2R। ତ ସିମ୍ପଲି ଆମେ ଏଇଟା ଏମିତି ଲେଖିପାରିବା ଯେ 2R, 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 2R। ତ ଚାରିଟା ଯାକ କ'ଣ ଅଛନ୍ତି? ପାରାଲାଲରେ। ତାହେଲେ ଆର୍ ଇକ୍ୱାଲ୍ କେତେ ହେବେ? 1 by 2R plus 1 by 2R plus 1 by 2R plus 1 by 2R, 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 2 1 2, ଭାଇ ଭଉଣୀ ଜାଣିଛନ୍ତି ନା? ତ ସିମ୍ପଲି ଆମେ କେତେ ଲେଖିପାରିବା? ଲସା କେତେ ଚାଲିଯିବ? 2R। 1 plus 1 plus 1 plus 1, that is 4। ତ 2 ଲସା ଗଲେ 2 ବାଇ ଆର୍। ତ 1 ବାଇ ଆର୍ ଇକ୍ୱାଲ୍ କେତେ ହେବ? 2 ବାଇ ଆର୍। ବା ଏଠି ଆର୍ ଇକ୍ୱାଲେଣ୍ଟ କେତେ ହେବ? ଆର୍ ବାଇ 2। ତ ଆପଣଙ୍କର ଆନ୍ସର୍ କେତେ ପାଇଲେ? ଆର୍ ବାଇ 2। ତ ରାଇଟ୍ ଡାଉନ୍ କରନ୍ତୁ ଆଉ ପ୍ରୋବ୍ଲେମକୁ ପଜ୍ କରିକି କରିବା କଥା। ତ ମୁଁ କହୁଛି ଆପଣମାନେ, ମୁଁ ଟିକେ ପାଣି ପିଇଦିଏ, ତ ଆପଣମାନେ ପଜ୍ କରିକି ପ୍ରୋବ୍ଲେମଟା କରନ୍ତୁ, ଠିକ୍ ଅଛି? ଯିବା ଏବେ ନେକ୍ସଟ ଇନଫାନାଇଟ୍ ନେଟୱାର୍କ। ଏଇଟା ଲାଷ୍ଟ ମୋର ରହିବ କନସେପ୍ଟ। ନେକ୍ସଟ କ୍ଲାସ୍ରେ ମୁଁ ହ୍ୱିଟଷ୍ଟୋନ୍ ବ୍ରିଜ୍ ଆଉ କିଛି ତା ସହିତ ପ୍ରୋବ୍ଲେମ୍ ଦେଖେଇ କରେଇବି, ଠିକ୍ ଅଛି ନାହିଁ?
ତ ଏଇଟା ଲିଭଉଛି ମୁଁ, ପୋଟେନ୍ସିଆଲ୍ ମେଥଡ଼ଟା ମୁଁ ଲିଭେଇଲି। ତ ଆପଣ ଯେମିତି ଦେଖିବେ, ପୋଟେନ୍ସିଆଲ୍ ମେଥଡ଼ ଆମେ ଇଜିଲି କରିପାରିବେ। ତ ଆପଣ ରାଇଟ୍ ଡାଉନ୍ କରନ୍ତୁ ପୋଟେନ୍ସିଆଲ୍ ମେଥଡ଼ଟାକୁ, ବହୁତ ୟୁଜଫୁଲ୍ ମେଥଡ଼, ବହୁତ ଜାଗାରେ କରିପାରିବେ ଏଇଟା ହେଲା। ଏବେ ଦେଖିବା ସେକେଣ୍ଡ କିସ? ଇନଫାନାଇଟ୍। ସାର୍, ଇନଫାନାଇଟ୍ କ'ଣ? ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଇନଫାନାଇଟ୍ ମାନେ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବେଇକି ଅଛି, ହେଲା ଗୋଟେ ନେଟୱାର୍କଟା, ଇନଫାନାଇଟ୍ ନେଟୱାର୍କ। ତ ଗୋଟେ ମୁଁ ଡ୍ର କରୁଛି, ଆପଣମାନେ ଡ୍ର କରନ୍ତୁ ମୋ ସହିତ। मुझे हक है तुझे जी भर के मैं जी। ଦେଖନ୍ତୁ, ପଢ଼ିଲା ଟାଇମ୍ରେ ଗୀତ ଗାଇବା ବଢ଼ିଆ। ତ କନସେପ୍ଟ ବୁଝିଲେ ଆପଣ, ଏବେ ଫର୍ମୁଲା ୟୁଜ୍ କରିବା। ତ ଏମିତି ଚାଲିଥିବ, ଠିକ୍ ଅଛି ନାଇଁ? ତ ଏମିତି ଇନଫିନିଟି ପର୍ଯ୍ୟନ୍ତ, ଇନଫିନିଟି ପର୍ଯ୍ୟନ୍ତ ଚାଲିଥିବ। ରେଜିଷ୍ଟାନ୍ସ ଆର୍, ଜେନେରାଲି ଆପଣଙ୍କର ଇନଫାଇନାଇଟ୍ ନେଟୱାର୍କରେ ରେଜିଷ୍ଟାନ୍ସ ସବୁ ସେମ୍ ଦେଇଥାଏ, କାରଣ ଇଜି ହୁଏ ଆମେ କରିବା ପାଇଁ, ଠିକ୍ ଅଛି? ତ କ'ଣ କରିବେ? ତ ଯଦି ଏମିତି ଇନଫାଇନାଇଟ୍ ନେଟୱାର୍କ ଦେଇଛି, ଏ ଆଉ ପି ଭିତରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମାଗିଛି, ଆର୍ ଇକ୍ୱିଭାଲେଣ୍ଟ ଥ୍ରୋ ଏ ବି ଆମ କ୍ୱେଶ୍ଚନ୍ରେ କହିଛି। ତ କ'ଣ କରିବେ? ଫାର୍ଷ୍ଟ କାମ ଆମର ଦେଖିବେ ଯେ ଯାହା ବି ଥାଉ, ଯେମିତି ଥାଉ, ଫାର୍ଷ୍ଟ ଦେଖିକି କ'ଣ ଯେ ଆପଣ ଲେଟ୍ ଭାବନ୍ତୁ ଯେ ଏଇ ଟୋଟାଲ୍ ସିଷ୍ଟମ୍ ବା ଇନଫାଇନାଇଟ୍ ନେଟୱାର୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ? X। Let suppose, let the equivalent resistance of this network, of this infinity network କେତେ ଭାବିବେ? X। ତାହେଲେ ଏଇ ଇନଫିନିଟି ଆର୍ ଇକ୍ୱିଭାଲେଣ୍ଟ କେତେ ଆଇଲା? X ଆଇଲା। ଓକେ, ଭାବିଦେଲେ। ସେକେଣ୍ଡ କ'ଣ କରିବେ? ସେକେଣ୍ଡ ଆମେ ଖୋଜି ବୁଲିବେ ରିପିଟିଂ ରେଜିଷ୍ଟାନ୍ସ କେଠି ଅଛି ବା ରିପିଟିଂ ଫିଗର କେଠି ଅଛି। ସେକେଣ୍ଡ କିସ କରିବେ ଆପଣ? Find the repeating network. Repeating network ଏଇଟା ଦେଖନ୍ତୁ, ଏଇଠି ଆର୍ ହେଲା, ଏମିତି ଆର୍ ହେଲା, ତ ଏଇଟା ବି ରିପିଟ୍ ହେଇଛି, ଏଇଟା ଗୋଟେ ଜିନିଷ, ଏଟା ବି ଆର୍, ଏଟା ଆର୍, ଏଇଟା ଆର୍, ଏଟା ଆର୍, ଏଇଟା ଆର୍, ଏଇଟା ଆର୍, ଏଇଟା ଆର୍, ସେମିତି ଚାଲିଥିବ। ତ ଏଇ ଆର୍ ଆର୍ ଏଇ ଯେଉଁ ଏଇ ଟାଇପ୍ର ଏଇଟା ରିପିଟିଂ ଏଜେଣ୍ଟ। ଯେହେତୁ ଏଇଟା ରିପିଟିଂ ଏଜେଣ୍ଟ, ତାହେଲେ ଆମେ ପାଇଗଲେ କ'ଣ? ଏଟା, ଏଟା, ଏଟା ସବୁ କ'ଣ ରିପିଟ୍ ହେଇଛି। ଏଇ ମେନ୍ ଫାର୍ଷ୍ଟଟାକୁ ସବୁ କପି କରିକି ସବୁ ରିପିଟ୍ ହେଇଛନ୍ତି, ଠିକ୍ ଅଛି ନାଇଁ? ତ ଫାର୍ଷ୍ଟଟା ଏଇଟା ଅରିଜିନାଲଟା, ଦେନ୍ ତାକୁ ରିପିଟ୍ ହେଇକି ସବୁ ହେଇଛନ୍ତି। ତ ରିପିଟିଂ ଆମେ ନେଟୱାର୍କ ପାଇଗଲେ ଏଇ ଜିନିଷଟା, ଠିକ୍ ଅଛି ନାଇଁ? ଯେହେତୁ ଆମେ ରିପିଟିଂ ନେଟୱାର୍କ ଗୋଟେ ପାଇଗଲେ, ଆମେ ତାପରେ କାମ କସି କରିବା। ଥାର୍ଡ଼ରେ leave one network and take the equivalent resistance of all the remaining network, ଠିକ୍ ଅଛି? ତ ଲିଭ୍ ୱାନ୍ ମାନେ ଗୋଟେ ନେଟୱାର୍କକୁ ରଖିକି ଅନ୍ୟ ସବୁ ନେଟୱାର୍କ ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ନେବା? ଏକ୍ସ ନେବା। ଏକ୍ସ ହେବ କାହିଁକି? ଟୋଟାଲ୍ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଯଦି ଏକ୍ସ ଅଛି, ଗୋଟେକୁ ଛାଡ଼ିଦେବା, ଗୋଟେ ଛାଡ଼ିଲେ ବି ସେ ଇନଫିନିଟିରୁ ଏକ ମାଇନସ୍ ଇନଫିନିଟି, ତାହେଲେ ଇନଫିନିଟି ରେଜିଷ୍ଟାନ୍ସ କେତେ ଆମେ ଧରୁଛେ? ଏକ୍ସ ଧରୁଛେ। ସେଇଟାର ରେଜିଷ୍ଟାନ୍ସ କେତେ ହେବ? ଏକ୍ସ ହେବ। ଏତିକି ଖେଳ କରିବାର ଅଛି। ଯଦି ଏତିକି ଖେଳ କରିଦେବା, ଫାର୍ଷ୍ଟ କ'ଣ କରିବା? Let the equivalent resistance, total ଗୋଟେ ସିଷ୍ଟମ୍ ଅଛି, ନେଟୱାର୍କ ଅଛି, ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମେ ଏକ୍ସ ଧରିଲେ। ଫାର୍ଷ୍ଟ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଏକ୍ସ ଧରିଦେଲେ, ଠିକ୍ ଅଛି, ଲେଖିଦେଲେ। Then find repeating network by repeating element ଦେଖିଲେ, ଏଇଟା ଗୋଟେ ରିପିଟିଂ, ଏଟା ରିପିଟ୍, ଆର୍ ରିପିଟ୍, ଏଇଟା ହେଇଛି, ଏଇଠି ସବୁ ରିପିଟ୍ ହେଇଛି। ତ ଯେତେବେଳେ ରିପିଟିଂ ଏଲିମେଣ୍ଟ ପାଇଗଲେ, ଦେନ୍ କ'ଣ କରିବା? ଗୋଟେ ରିପିଟିଂ ଏଲିମେଣ୍ଟକୁ ଲିଭ୍ କରିଦେବା। ଏଇଟାକୁ ଆମେ ଛାଡ଼ି ଦେଇକି ଏଇ ଟୋଟାଲଟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଧରିବା? ଏକ୍ସ ହେଇଯିବ। କାହିଁକି ନା ଇନଫିନିଟିର ଏକ୍ସ ଅଛି, ଇନଫିନିଟିରୁ ଗୋଟେ ଛାଡ଼ିଦେଲେ ସେଇ ବି ଇନଫିନିଟି ଆସିବ। ଇନଫିନିଟି ବହୁତ ବଡ଼, ତାଠୁ ଛୋଟିଆ ସମୁଦ୍ର, ସେଠି କିଏ ପାଣି ଆଣିବା, ସେଇ ସମୁଦ୍ର ରହିବ। ତ ସେଇ କଥା, ତ ଇନଫିନିଟି ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଏକ୍ସ ରହିବ। ଯଦି ଏକ୍ସ ରହିଲା, ତାକୁ ଆମେ ଗୋଟେ ସିମ୍ପଲ୍ ଫିଗରରେ କେମିତି କରିପାରିବା? ଏଇ ଟୋଟାଲଟାକୁ ଆମେ ଲେଖିବା ସିମ୍ପଲ୍ ଫିଗର କେମିତି ଲେଖିପାରିବା? କାରଣ ତାର ଇକ୍ୱିଭାଲେଣ୍ଟ ଆମେ ପାଇଗଲେ କେତେ? ଏକ୍ସ। ତ ଆମେ ଟୋଟାଲଟା କେତେ ଲେଖିପାରିବା? ଏଇଟା ଲିଭେଇ ଦେଲେନି। ଟୋଟାଲଟା କେତେ ଲେଖିପାରିବା? ଏଟା ଆର୍ ଥିଲା, ଏଟାକୁ ଆମେ କେତେ ଲେଖିପାରିବା? ଏକ୍ସ, କାରଣ ତାର ଇକ୍ୱିଭାଲେଣ୍ଟ ହେଲା ଏକ୍ସ ହେଇଗଲା। ବା ଏଟାକୁ ଏକ୍ସ ଖାଲି ଲେଖିପାରିବା ଆମେ, ଏଟାକୁ ଆମେ ଏକ୍ସ ଲେଖିପାରିବା। ତ ଇଜି ହେଲା। ଦେଖନ୍ତୁ, ଇଜି କେମିତି ହେଲା? ତ ଏଇପଟେ ଯଦି ଆମେ ବ୍ୟାଟେରୀ କନେକ୍ସନ୍ କରିଥାନ୍ତେ, ତାହେଲେ ଏବେ ଆଇ କରେଣ୍ଟଟା ଗଲା, ଏଇଠି ଡିଭାଇଡ଼ ହେଲା, ତ ଏଇ ଦୁଇଟା କ'ଣ ହେଲା? ପାରାଲାଲ କନେକ୍ସନ୍ ଅଛନ୍ତି। ଏଟା ବି ଏଟା କ'ଣ ଅଛି? ଏଇ ଦୁଇଟା କ'ଣ ଅଛନ୍ତି? ପାରାଲାଲ କନେକ୍ସନ୍ରେ। କାରଣ ଏପଟେ ଆଇଗଲା, ଏଇଠି ଡିଭାଇଡ଼ ହେଲା, ଏପଟେ ଗଲା ଆଇ, ଏପଟେ I one, ଏଇଟା ଏଇଠି ଯାଇଥିବ। ଏଇଟା ପାରାଲାଲରେ। ତ ଯେହେତୁ ଏଇଟା ପାରାଲାଲରେ କନେକ୍ସନ୍ ଅଛନ୍ତି, ଏମାନଙ୍କର ଆର୍ ଇକ୍ୱିଭାଲେଣ୍ଟ କେତେ ଆସିବ? R1 R2 by R1 plus R2, that is RX by R plus X, RX by R plus X। ଠିକ୍ ଅଛି। ତ ଏଇଟା କେତେ ହେଇଗଲା? ସିମ୍ପଲି ଏଇଟା ଲିଭେଇ ଦେଇକି ଆମେ ଗୋଟେ କରିଦେଲେ, ଏଇଟା ଲିଭେଇ ଦେଇକି ଆମେ ଗୋଟେ ହେଇଗଲା, that is RX by R plus X। ଦେଖନ୍ତୁ, ଏଇଠି କରେଣ୍ଟଟା ଗଲା, ସେମ୍ କରେଣ୍ଟ ଏଇଠି ଫ୍ଲୋ ହେଇଛି। ତାହେଲେ ଏଇ ଦୁଇଟା କ'ଣ ଅଛି? ସିରିଜରେ ଅଛନ୍ତି। ତାହେଲେ ଟୋଟାଲ୍ ଆର୍ ଇକ୍ୱିଭାଲେଣ୍ଟ କେତେ ହେଲା? R plus RX by R plus X। ପାଇଗଲେ R plus RX by R plus X। R equivalent କେତେ? ଆମେ ଫାଷ୍ଟ କେତେ ଧରିଥିଲେ? ଆର୍ ଇକ୍ୱିଭାଲେଣ୍ଟ ଏକ୍ସ ଧରିଥିଲେ। ତ ସେଥିପାଇଁ ଏଇଟାକୁ କେତେ ଲେଖିପାରିବା? X equal to R plus, ଖେଳ ଖତମ, RX by R plus। Infinite ଥିଲେ ଆମେ ଏମିତି କରିବା ଯେ ଫାଷ୍ଟ ଟୋଟାଲ୍ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସକୁ ଏକ୍ସ ଧରିବା, ଦେନ୍ ଆମେ ରିପିଟିଂ ଏଲିମେଣ୍ଟ ଖୋଜିବା, ଗୋଟେ ରିପିଟିଂ ଏଲିମେଣ୍ଟ ଛାଡ଼ି ଦେଇକି ଅନ୍ୟ ସବୁ ରିପିଟିଂ ଏଲିମେଣ୍ଟର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଏକ୍ସ ଧରିବା। କାରଣ ଏକ୍ସ ଯଦି ଟୋଟାଲଟା ସେଠି ଇନଫିନିଟିର ଏକ୍ସ ଅଛି ଯଦି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ସେଠୁ ଗୋଟେ କମିଗଲେ ତାର ବି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଏକ୍ସ ଧରିବା। ସିମ୍ପଲି ଆମେ ଧରିପାରିବା, ଠିକ୍ ଅଛି? ତ ଆମେ ଲିଭେଇଦେବା, କାରଣ ଯେହେତୁ ପାରାଲାଲ କନେକ୍ସନ୍ ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ବହୁତ କମ୍ ଆସିବ। କାରଣ ପାରାଲାଲ ରେଜିଷ୍ଟାନ୍ସର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ସବୁଠୁ ସ୍ମଲେଷ୍ଟ ରେଜିଷ୍ଟାନ୍ସ ତାଠୁ ହିଁ କମ୍ ଆସେ। ତ ଏକ୍ସ କେତେ ହେଲା? R plus R plus by R plus X। ତ ଏଠି ଲେଖିଦେବା ଆମେ X equal to R plus ଏକ୍ସଟା ତଳ କମନ୍ ଚାଲିଯିବ, ଲସା ଚାଲିଯିବ, ଆର୍ ସରି ଲସା ଚାଲିଯିବ। ଲସା ଚାଲିଗଲେ ଆର୍ ସହିତ କେଣା ଗୁଣା ହେଇକି ଅଛି, ଆର୍ ପ୍ଲସ୍ ଏକ୍ସ ପ୍ଲସ୍ ଏଇଟା ହେଲା ଆର୍ ଏକ୍ସ, ଠିକ୍ ଅଛି ନାଇଁ? ତ ଏଇଟାକୁ ମୁଁ ଓମିଟ୍ କରିଦେଲି, ଏବେ ଦେଲି, ଠିକ୍ ଅଛି। ତ ଏଇଟା ହେଲା R into R plus X plus RX। ତ ଏକ୍ସଟା କେତେ ହେଇଯିବ? That is R into R, R square plus XR plus RX by XR ଲେଖିପାରିବା into R plus X। A R plus ଏକ୍ସଟା ଏଇଠି ବଜ୍ରଗୁଣନ ନେଇଯିବ, cross multiplication, that is RX plus R into X, X square plus R square plus RX plus RX। ଗୋଟେ ଆର୍ ଏକ୍ସ, ଗୋଟେ ଆର୍ ଏକ୍ସ କଟିଗଲା, that is X square minus RX minus R square equal to 0। ଆସିଲା କି ନାହିଁ? ଆର୍ ଏକ୍ସ ପ୍ଲସ୍, ଠିକ୍ ଅଛି ନା ନାହିଁ? ତ ହିସାବ ଦେଖିଦେବେ, RX RX 2 R, ଠିକ୍ ଅଛି। ଆର୍ ଏକ୍ସ ଆର୍ ଏକ୍ସ ଗୋଟେ କଟିଗଲା, X square minus RX minus R square equal to 0। ତ ଏଇଟାକୁ ଆମେ ସଲ୍ୟୁସନ୍ ବାହାର କରିବା। ଜାଣିଛନ୍ତି X equal to minus B plus minus B square four AC by 2 A। ତ ଏଠି ଏଟା ହେଲା ୱାନ୍, ଏକ୍ସ ସହିତ ଯିଏ ଅଛି ଗୁଣା ହେଇକି ଏ ୱାନ୍, ଏଠି ବିଟା ହେଲା ମାଇନସ୍ ଆର୍, ସିଟା ହେଲା ମାଇନସ୍ ଆର୍ ସ୍କୋୟାର। ତ ଏକ୍ସ କେତେ ହେବ? Minus B plus minus B square minus four AC root over by 2 A। ଏଇଟା ଜାଣିଛେ ଆମେ ସମସ୍ତେ, ଉପରେ ଲେଖିଦେଉଛି, ଠିକ୍ ଅଛି। ଏକ୍ସ କେତେ ହେବ? Minus B plus or minus B square minus four ଏସିର root over by 2 A। So minus B minus minus B R, that is ହେଲା ଆର୍ ପ୍ଲସ୍ ମାଇନସ୍ ବି ସ୍କୋୟାର କେତେ ହେବ? R square minus four AC, four ଏଟା ହେଲା ୱାନ୍, ସିଟା ହେଲା ମାଇନସ୍ ସି ସ୍କୋୟାର ଦେଇଛି ଏଇଟା, ଯଦି ଏଇଟା ପ୍ଲସ୍ ହେଇଯିବ, that is C square ହେଲା ଆର୍ ସ୍କୋୟାର ବାଇ ଟୁ, ଏଟା କେତେ ଅଛି? ୱାନ୍। ତ R plus minus R square plus four R square, that is root five R ହେଇଯିବ, ଠିକ୍ ଅଛି। Root five R, root five R, root five R by two। ତ ଏକ୍ସ ବାହାରିଲା R plus or minus root five R by two। So X କେତେ ଲେଖିପାରିବା? ଗୋଟେ ହେଲା R plus of root five R by two, ଆଉ ଗୋଟେ ଏକ୍ସ ଲେଖିପାରିବା R minus of root five R by two। ତ ଯେତେବେଳେ ପ୍ଲସ୍ ଅଛି ରେଜଲ୍ଟଟା ପଜିଟିଭ୍ ଆସିବ, ଠିକ୍ ଅଛି ନା? ରେଜଲ୍ଟଟା ପଜିଟିଭ୍ ଆସିବ। ଯେତେବେଳେ ଏଇଟା ନେଗେଟିଭ୍ ନେଇଯାଏ, ରୁଟ୍ ଫାଇଭ୍ର value something two point something, ତ ଆର୍ରୁ ମାଇନସ୍ ଟୁ ଆର୍ ପଏଣ୍ଟ ସମଥିଙ୍ଗ ହେବ, ତ ଏକ୍ସର ଏଇଟା ମାଇନସ୍ ରେଜଲ୍ଟ ଆସିବ। ତ ଏଇଟାକୁ ଆମେ ନେବାନି, କ୍ୟାନସଲ୍ କରିଦେବା। ତ ଆର ଇକ୍ୱିଭାଲେଣ୍ଟ କେତେ ଆସିବ? X equal to R plus root five R by two। So equivalent କେତେ ଆସିବ? R plus root five R by two। ସେଇ ଯେଉଁ ଇନଫିନିଟ୍ ନେଟୱାର୍କ କରିଥିଲି, ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ଆସିବ R plus root five R by two। ତ ଇଏ ଥିଲା କିଛି ଜଲବା ଇନଫାନାଇଟ୍ ନେଟୱାର୍କରେ ବା ପଟେନ୍ସିଓମିଟର ୟୁଜ୍ କରି କେମିତି ଆପଣ ସିରିଜ୍ ଆଉ ପାରାଲାଲ କନେକ୍ସନ୍ କମ୍ବାଇନ୍ କରିକି ସଲ୍ୟୁସନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।